ଶରଣಂ ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ଗହଣରେ ଭକ୍ତ ଅଛନ୍ତି ଆମର। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ।
ମୁଁ ପାରାଦୀପରୁ ଆସିଛି, ପାରାଦୀପରୁ ଆସିଛି, ନଳିନୀ ସାହୁ, ପାରାଦୀପରୁ ଆସିଛି।
କ'ଣ ନା?
ନଳିନୀ ସାହୁ।
ନଳିନୀ ସାହୁ, ବଢିଆ ନାଁଟିଏ ନାଇଁ କି? ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନ ଅତିଶୟ ଚପଲମ, କ୍ଷଣମପି ସଜ୍ଜନ ସଙ୍ଗତିରେ ଏକା ତରତି ଭବାନବେ ତରଣେ ନୌକା। ନଳିନୀ ପଦ୍ମ, ବଢିଆ ନାଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି? ସିଧା ଚାହିଁ।
ଅନୁଭୂତି, ମୁଁ ଛୋଟବେଳୁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଦିନେ 15 ମସିହାରେ ମୋ ଦେହ ବହୁତ ଖରାପ ହେଲା। 15 ମସିହାରେ ମୋ ଦେହ ବହୁତ ଖରାପ ହେଲା। ମୁଁ କ'ଣ କଲି ନା, ଦିନେ ପୁରୀ ଆମେ ଆସିଛୁ, ମୋ ସାଙ୍ଗରେ ମୋର ଆସିଛୁ। ଆସିଲା ବେଳେ ମୁଁ ଦିନେ ମନ୍ଦିର ଆସି ଠାକୁର ଦର୍ଶନ କଲି। ଠାକୁର ଦର୍ଶନ କରିକି ସେଇଠି ମୋ ପୁଅ ଛୋଟଟା ହେଇଥାଏ। ମୋ ଦେହ ଏତେ ଖରାପ ଯେ ମୋ ପୁଅକୁ ଦେଖି ମୋତେ ଖାଲି କାନ୍ଦ ଲାଗିଲା। ମୁଁ ବହୁତ କାନ୍ଦିଲି। କାନ୍ଦିଲା ବେଳେ ଜଣେ ନନା ଆସି ମୋତେ ପଚାରିଲେ, ମା ତମର କ'ଣ ହେଇଛି, ତମେ କ'ଣ ପାଇଁ କାନ୍ଦୁଛ? ମୁଁ କହିଲି ମୋ ଦେହ ଏତେ ଖରାପ ହେଇଛି। ନା କ'ଣ ହେଇଛି କୁହନ୍ତୁ। ମୁଁ କହିଲି ନା ନା, ମୁଁ କେବେ ଚାହୁଁନି ମୋ ଦେହ ଖରାପ କହି କାହା ମନ କଷ୍ଟ କରିବା ପାଇଁ। ମୁଁ ଚାହୁଁନି ମୋ ପରିବାର ଲୋକ ଜାଣନ୍ତୁ କି ମୋତେ କଷ୍ଟ, ସେମାନେ ବି ମୋ ପାଇଁ କଷ୍ଟ ପାଇବେ। ସେଥିପାଇଁ ମୁଁ ମୋ ଦେହ ଖରାପ କ'ଣ କେହି ଜାଣିବା ଦରକାର ନାହିଁ। ମୁଁ ଠାକୁରଙ୍କ ପାଖରେ ଡାକିଲି, ଠାକୁର ମୋ ଦେହ କେମିତି ଭଲ କରିଦିଅନ୍ତୁ। ସେଦିନ କ'ଣ ହେଇଛି, ସେ ନନା ସେଠୁ କହିଲେ, ଆସିଲେ, କହିଲେ ମୋ ମୁଣ୍ଡ ଟିକେ ଆଉଁସି ଦେଇ ମୋତେ କହିଲେ, ତୋ ଦେହ କିଛି ହେବନି, ତୁ ସବୁଦିନ ସକାଳେ ଖାଲି ତୁଳସୀ ପତ୍ର ଟିକେ ପାଇବ। ମୁଁ ସେଇଦିନ ଠାରୁ ଗାଧେଇ ସାରି ସବୁଦିନ ଚଉରାରେ ପାଣି ଦେଲେ ଟିକେ ତୁଳସୀ ପତ୍ର ପାଏ। ମୋର ବ୍ଲଡ଼ ଟେଷ୍ଟ ପ୍ରତି ମାସରେ, 4 ମାସରେ, 3 ମାସରେ ବ୍ଲଡ଼ ଟେଷ୍ଟ ହୁଏ। ବ୍ଲଡ଼ ଟେଷ୍ଟ ହେଲା ପରେ ବର୍ଷେ ହେଇଛି, ଡାକ୍ତର କହିଲେ କ'ଣ ନା ଏବେ ତୁମେ ବ୍ଲଡ଼ ଟେଷ୍ଟ କରିଦିଅ। ଆମେ ଯେଉଁ ପୁରୀ ଆସିଥିଲୁ ସେଇ ମାସରେ ମୋ ବ୍ଲଡ଼ ଟେଷ୍ଟ ହେଲା। ବ୍ଲଡ଼ ଟେଷ୍ଟ ହେଲା ପରେ ରିପୋର୍ଟ ପୁରା ଜିରୋ ଆସିଲା। ମୁଁ ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇ ଦେହ ଖରାପ ତ ବର୍ଷକ ଭିତରେ କେବେ ବି ଭଲ ହେବା କଥା ନୁହଁ, ହେଲେ ରିପୋର୍ଟ କେମିତି ଜିରୋ ଆସିଲା? ସେଇଥିବେଳେ ମୋର ବିଶ୍ୱାସ ଆସିଲା, ଯଦି ମୋ ଦେହଟା ଖରାପ ହେଇଥାଏ ମୋତେ ଭଗବାନ ସେଇଟା ଦେଇଛନ୍ତି, ଦାନ ରୂପରେ ଭଗବାନ ଦେଇଛନ୍ତି, ପୁଣି ସିଏ ବି ସେଇଟାକୁ ଠିକ୍ କରିଦେବେ, ଠିକ୍ କରିଦେବେ। ଏଇ ବିଶ୍ୱାସ ନେଇ ମୁଁ ସେଇ ଦିନଠାରୁ ସକାଳୁ ଉଠି ତୁଳସୀ ପତ୍ର ପାଏ। ସେଇ ଦିନଠାରୁ ମୋ ଦେହ ଆଜିକି ଆସି 10 ବର୍ଷ ହେଲାଣି ଭଲ ଅଛି। ସେଇଥିପାଇଁ ମୋର ବିଶ୍ୱାସ ଠାକୁରଙ୍କ ଉପରେ। ଠାକୁର ଯଦି ବି ଦୁଃଖ ଦେଇଛନ୍ତି ଭଗବାନ ଦେଇଛନ୍ତି, ଯଦି ସୁଖ ଦେଇଛନ୍ତି ଭଗବାନ ଦେଇଛନ୍ତି, ଯଦି ବି ଦୁଃଖ ଦେଲେ ଠାକୁର ଦେଇଛନ୍ତି, ସେଇ ରୋଗକୁ ବି ମୁଁ ହସି ହସି ଗ୍ରହଣ କରୁଛି। ମୋର କୌଣସି ଅସୁବିଧା ନାହିଁ, ମୋର ବିଶ୍ୱାସ କିଛି ବି ହେବନି, ସେତିକି ମୋର ବିଶ୍ୱାସ ଅଛି ଠାକୁରଙ୍କ ଉପରେ।
କେବେଠାରୁ ଦେହ ଅସୁସ୍ଥ?
ଦେହ 15 ମସିହାରେ ହେଲା, 16 ମସିହା ଠାରୁ ରିପୋର୍ଟ ଜିରୋ ଅଛି, ଆଜି ପର୍ଯ୍ୟନ୍ତ ବି ଜିରୋ ଅଛି, ଜିରୋ ଅଛି ରିପୋର୍ଟ, କିଛି ବି ଅସୁବିଧା ନାହିଁ।
କିଛି ବି ଅସୁବିଧା ନାହିଁ ତ ତାହେଲେ ଖୁସିର କଥା। ଆଉ କାହିଁ ଇଏ ପୁଅ, ଇଏ କିଏ?
ମୋ ସାଙ୍ଗର ପୁଅ।
ସାଙ୍ଗର ପୁଅ। ଆଉ ସାଙ୍ଗର ପୁଅ, ଇଏ ପୁଅ। ଆରେ ନା କଣ କହ? ସିଏ ଛାଡୁନ ତମେ। ଏ ମା ଗୁଡାକ ଭାରି ଗେଲ ଅସର କରି ପିଲାଙ୍କୁ ବିଗାଡୁଛି। ଆପଣ ଛାଡନ୍ତୁ। ହଁ, ପୁଅ ନାଁ କହ?
ସତ୍ୟଜିତ ସିଂ।
ସତ୍ୟଜିତ ସିଂ। ଘର କୋଉଠି?
ପାରାଦୀପ। ପାରାଦୀପ।
ପାରାଦୀପରେ କଣ ଏଡେ ଏଡେ ଜାହାଜ ଅଛି ବୋଧେ? ଦେଖିଛ?
ହଁ।
କେଡେ କେଡେ ଜାହାଜ?
ଦେଖିନି।
ତମ ଘର ପାରାଦୀପ ନୁହଁ। ଏ ପାରା ଉଡଉଥିଲେ କୋଉଠି ଗୋଟେ, ପାରାଦୀପ ଆମ ଘର। ଆଉ ପାରାଦୀପରେ ଜାହାଜ ଦେଖିନା? ମତେ କହେ ପୁରୀ ମନ୍ଦିର ଦେଖିଛ? ମୁଁ କହିବି ମୁଁ ଦେଖିନି। ଆଉ ତମ ଘର ପୁରୀ କଣ? ଆରେ ମତେ ମୁଁ କହିବି ଆମ ଘର, ମତେ ପଚାରିଲେ ପୁରୀ। ମତେ କିଏ ପଚାରିବେ ଆଜ୍ଞା ଜଗନ୍ନାଥ ମନ୍ଦିର ଦେଖିଛନ୍ତି? ମୁଁ କହିବି ଦେଖିନି। ଆମ ଘର ପୁରୀ କଣ? ଲୋକ କହିବେ ଆମ ଘର ପୁରୀ ନୁହଁ, ତମ ଘର ପାରାଦୀପ ନୁହଁ।
ଛୋଟବେଳେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଆମେ ବି ସବୁବେଳେ ସକାଳ ଦ୍ୱାର ଫିଟା ଦେଖୁ। ଏଇ ପୁଅ ବି ଆସିକି ମୋତେ ଡାକିବ, ନାନା ନାନା ଉଠ, ଚ୍ୟାନେଲ ଲାଗିଲାଣି। ସକାଳେ ସିଏ ମୋତେ ଡାକିବ ଦ୍ୱାର ଫିଟା ହେଲେ।
ତାହେଲେ ସେଇଥିପାଇଁ ତାକୁ ଦୁଇଟା ଚକୋଲେଟ୍ ଦେଇଦେବା। ଆଉ କାହିଁ ପିଲାଟା ଦେଖେ ଏତେ ଜୟ ଜଗନ୍ନାଥ ଟିଭି। ଆଉ ଗୋଟେ କାମ କରେ, ନେ ଦୁଇଟା ଚକୋଲେଟ୍ ଧ ହେଲା। ହଉ ମା, କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ କହିଲ?
ଆମେ ସକାଳୁ ଉଠିବ ତ ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ, ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ, 10ଟା ପର୍ଯ୍ୟନ୍ତ ଦେଖୁ। ତାପରେ କାମ ବ୍ୟସ୍ତରେ ଲାଗିଥାଏ, ଆମେ ଶୁଣିଥାଉ। ପୁଣି 4ଟା ବେଳେ ପତିତ ପାବନ ଚେଞ୍ଜ ଦେଖୁ, ସନ୍ଧ୍ୟା ଆଳତି ଦେଖୁ, ରାତି 10ଟା ଲାଗିଥାଏ। ସେମିତି ଯେତେବେଳେ ବି ଲାଗିଥାଏ ପିଲାମାନେ ଘରେ ଦେଖନ୍ତି, ଭାଗବତ ଚାଲେ, ପିଲାମାନେ ବି ଖୁସି ହୁଅନ୍ତି। ଘରେ ଆମ ଶାଶୁ ଅଛନ୍ତି, ସିଏ ବି ବହୁତ ଭଲ ପାଆନ୍ତି ଦେଖିବା ପାଇଁ। ଲଗେଇ ଦିଏ, ସମସ୍ତଙ୍କ କାନରେ ବାଜୁଥାଉ, ସମସ୍ତେ ବି ଅଲଗା କାମରେ ବ୍ୟସ୍ତ ଥାନ୍ତି, କିନ୍ତୁ ସବୁବେଳେ ଶୁଣୁଥାଉ।
ଭଜନ ଚାଲିଥାଉ, ଏ କାମ ଚାଲିଥାଉ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସାର୍, ହଁ, ଟିକେ ଆଗକୁ, ହଁ, ବାସ୍ ସେତିକି। ନା
ସାର୍ ସାର୍ ସାର୍, ମୋ ନାଁ ଅରବିନ୍ଦ ନାୟକ। ମୋର ଘର ହେଉଛି ଗଞ୍ଜାମ ଜିଲ୍ଲା କବିଶ୍ୱରନଗର ପିଠାପୁର ଗ୍ରାମରୁ ମୁଁ ଆସିଛି।
ପିଠାପୁର ଗାଁ ନାଁ ପିଠାପୁର, ଆଉ ସବୁ ପିଠା ହୁଏ?
ନାଇଁ, ପିଠା ତ ହଁ, ପିଠା ତ ହୁଏ ପ୍ରାୟ, କିନ୍ତୁ
ଘରେ ଆପଣଙ୍କର କ'ଣ କ'ଣ ପିଠା ହୁଏ?
ଘରେ ଆମର ଆଜ୍ଞା ଆଡ଼ିସା ହୁଏ, କାକରା ହୁଏ, ପୋଡ଼ ପିଠା ହୁଏ, ଏଗୁଡ଼ାକ।
ଏଇ ଯୋଉ ଆରିସା କାକରା, ଆମର କୁହନ୍ତି କ'ଣ ଆରିସା ଗୁଡ଼ ଘିଅ ସରିଷା, ଆଉ ନାଇଁ କି ଯେ ଆଜିକାଲି ପିଲା ତ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ଆଉ ମିଠା ବି ପିଲାମାନେ, ତଥାପି ଗୁଡ଼ରେ ଆରିସା ହୁଏ, ସେଟା ଭଲ ଖାଇବା ପାଇଁ, ମାନେ ସ୍ୱାସ୍ଥ୍ୟ ପକ୍ଷେ ବି ଭଲ। ତା ଭିତରେ ଆପଣ ପସନ୍ଦ କରନ୍ତି?
ହଁ, ମୁଁ କାକରା ପିଠା ଖାଇବା ପାଇଁ ପସନ୍ଦ କରେ, ଗୁଡ଼ରେ ତିଆରି ହେଇଥିବା କାକରା, କାରଣ ନାଇଁ, ସେଇଟା ମୋ ଜଗନ୍ନାଥ ଭଗବାନଙ୍କ ପାଖରେ ଲାଗେ, ସେଥିଲାଗି ମୋତେ ବଡ଼ ପସନ୍ଦ।
ନରମ ଲାଗେ ନା? ଜଗନ୍ନାଥ ଆରିସା ଖାଆନ୍ତି?
ନାଇଁ, କାକରା ବି ଖାଆନ୍ତି ସେ, ମୁଁ ଆଜି ବି ଦେଖିଲି କାକରା ଥିଲା।
କାକରା ବି ଖାଆନ୍ତି, ଆରିସା ବି ଖାଆନ୍ତି। କିନ୍ତୁ ଆରିସା ଆପଣ ଚିନିରେ କାହିଁ କରୁଛନ୍ତି, ଗୁଡ଼ରେ କରୁନାହାନ୍ତି?
ଗୁଡ଼ରେ ହିଁ ଖାଏ ସାର୍, ମୁଁ ଗୁଡ଼ରେ ଖାଏ।
ଆରିସା ଭଲ ଲାଗେ ବେଶୀ ନା କାକରା ଭଲ ଲାଗେ?
କାକରାଟା ଭଲ।
ଭଲ ଲାଗେ, ଯାହାକୁ ଯୋଉଟା ଭଲ ଲାଗେ। ଆଉ ମୁଁ କଣ ଏଠି। ଆଚ୍ଛା, ଯାହା ହଉ, ତାହେଲେ ଆରିସା ହୁଏ, କାକରା ହୁଏ, ପୋଡ଼ ପିଠା ହୁଏ,
ମଣ୍ଡା ପିଠା ହୁଏ।
ମଣ୍ଡା ପିଠା, ହଁ, ସେଇଟା ରାକ୍ଷସିଆ ପିଠା ଯେ, ସେଟା ଭାରି ଯୋଡ଼ିଏ ପିଠା ଖାଇଲେ ସେ ଗଡୁଥିବ ନାଇଁ କି? ହଁ, ଚାଲ।
କମ୍ କମ୍ ସମୟରେ ହୁଏ ସେଇଟା, ଗହ୍ମା ପୂର୍ଣ୍ଣିମା।
ମଣ୍ଡା ପିଠା ହୁଏ, ଆଉ ମଣ୍ଡା ପିଠା ତ ବଉଳ ଅମାବାସ୍ୟାକୁ।
ହଁ, ଆମ ଘରେ ପ୍ରାୟ କରନ୍ତି ମା ସେ ବଉଳ ଅମାବାସ୍ୟାରେ।
ବଉଳ ଅମାବାସ୍ୟାକୁ ମଣ୍ଡା ପିଠା। ଆଉ କୋଉ ପିଠା ହୁଏ?
ଆଉ ଚକୁଳି।
ଚକୁଳି, ଏଇଟା ତ ବଢିଆ, ଆଉ ଚକୁଳି ମଟର ତରକାରୀ ଆଉ
ଆଉ ଇଡଲି।
ବ୍ରହ୍ମପୁର ଫେମସ ଆଉ ଇଟଲି ସମ୍ବର ଦୋସା ଆଉ ନାଇଁ କି, ଇଏ ସବୁ ଆଉ। ଆଚ୍ଛା ହଉ, ତାହେଲେ ପିଠାପଣା ବହୁତ ହେଇଗଲା, ସକାଳେ ଜଳଖିଆ ବି ଆପଣମାନେ ଖାଇଦେଲେ। ଆରେ କ'ଣ ମା କଥା ନାହିଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥଙ୍କର ମୋର ଗୋଟେ ଏମିତି ଅନୁଭୂତି ଅଛି। 2003 ମସିହାରେ ମୁଁ ଆସିଥିଲି ଏଇଠି ଜଗନ୍ନାଥ ଧାମକୁ। ମୁଁ ଆସିକି କଟକ ବାରବାଟୀ ଷ୍ଟାଡ଼ିୟମ୍ ଥିଲି, କିନ୍ତୁ ମୋତେ ଫୋନ୍ ଆସିଲା ଯେ ତୁମ ଜେଜେବାପା ଓଲଟା ଖାଉଛନ୍ତି। ମୁଁ ବହୁତ ଭୟଭୀତ ହେଇଥିଲି। ମୋ ପରିବାରରେ କୌଣସି ସଦସ୍ୟ ନଥିଲେ, ମୋ ମା ଥିଲେ ଆଉ ମୁଁ ଥିଲି। ମୁଁ ଖାଲି ଜଗନ୍ନାଥଙ୍କୁ ଏତିକି କହିଥିଲି ସେ ସମୟରେ କି ମୋ ବାପାଙ୍କର ଦେହ, ଡକ୍ଟର କହିଥିଲେ କି ତାର ଆଉ ଭ୍ୟାଲିଡ଼ିଟି 24 ଘଣ୍ଟା ଅଛି। ମୁଁ ସାଙ୍ଗେ ସାଙ୍ଗେ ମୁଁ ଡକ୍ଟର ଅନୁରୋଧ କରିଥିଲି କି ତୁମେ ଆଇସିୟୁରେ ତାଙ୍କୁ ଭର୍ତ୍ତି କର, ମୁଁ ଯାଉଛି ଏଇଠୁ। ମୁଁ ଏଇଠୁ ଗଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମୋତେ ଜଗନ୍ନାଥ କେମିତି କ'ଣ ରାସ୍ତା ଦେଖିଲେ ମୁଁ କିଛି ଜାଣିନି। ତାଙ୍କୁ ବିଶାଖାପାଟଣା ସେଭେନ୍ ହିଲ୍ସ ହସ୍ପିଟାଲ ନେଇକି ଗଲି, ଆଉ ସେଭେନ୍ ହିଲ୍ସ ହସ୍ପିଟାଲରେ ତାଙ୍କର ଆଉ ଅପରେସନ୍ ହେଲା, ତାଙ୍କର ବ୍ରେନ୍ ହେମରେଜ୍ ହେଇଯାଇଥିଲା। କିନ୍ତୁ ସେ ଆଜ୍ଞା ବହୁତ ସକ୍ସେସଫୁଲି 34 ବର୍ଷ ବଞ୍ଚିଲେ। ଏବେ ତାଙ୍କର ଲାଷ୍ଟ ଇୟରରେ ତାଙ୍କର ମୃତ୍ୟୁ ହେଲା, କିନ୍ତୁ ବହୁତ ଖୁସିରେ ବଞ୍ଚିଲେ ସେ।
ନାଇଁ, ବୁଝିପାରିଲିନି, ଓଲଟା ଖାଉଛନ୍ତି ମାନେ କ'ଣ ବୁଝିଗଲେ?
ତାଙ୍କର ବ୍ରେନ୍ ଯେତେବେଳେ ବ୍ରେନ୍ ହେମରେଜ୍ ହେଇଯାଏ ନା ସାର୍, ଏଇଠି ବ୍ଲଡ଼ କ୍ଲଟିଂ ହେଇଯାଏ, ସେଇ ଆଉ କୌଣସି ଶରୀରର କୌଣସି ଅଙ୍ଗକୁ ସେ ଅକ୍ସିଜେନ୍ ଫ୍ଲୋ କରିପାରେନି। ସେ କେମିତି କ'ଣ ବି କେଉଁ ଢଙ୍ଗରେ ସେ କ'ଣ କିଛି କରିବେ କିଛି ବୁଝି ହୁଏନି। ତ ସେଇଟାକୁ ବ୍ରେନ୍ ହେମରେଜ୍ କୁହାଯାଏ, ବ୍ରେନ୍ ଡେଡ୍ ହୋଇଯାଏ ପ୍ରାୟ।
ନାଇଁ, ଆପଣ ଗୋଟେ କହିଲେ ଓଲଟା ଖାଉଛନ୍ତି।
ଏପଟେ ମାନେ
ହଁ, ମାନେ ବସିଛନ୍ତି, ସିଧା ହାତ ନବା କଥା, ଆଣ୍ଠୁ ତଳେ ହାତ ନେଇ, ରେ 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 ରେ, ଚାଲନ୍ତୁ ଆଉ କ'ଣ। ହଁ, ତାପରେ ଯାହା ହଉ ମହାପ୍ରଭୁ।
ହଁ, ଆମକୁ ପ୍ରତି କ୍ଷେତ୍ରରେ ସେ ଜଗନ୍ନାଥ ଆମକୁ ସହାୟ କରନ୍ତି। ଆଜି କେବଳ ମୁଁ ପୁନେରୁ ଗୋଟିଏ ଦିନ ପାଇଁ ଛୁଟି ନେଇକି ଆସିଛି ଏଇ ଜଗନ୍ନାଥକୁ ଦର୍ଶନ କରି ଯିବି ବୋଲି, କାରଣ ନୂଆ ବର୍ଷରେ ମୁଁ ଆସିପାରିନଥିଲି। ଏ ବର୍ଷ ମୋତେ ଟିକେ ଖୁସିରେ।
ଚଳିବ। ଇଂରାଜୀ ନୂଆ ବର୍ଷ, ଆମ ଓଡ଼ିଆ ନୂଆ ବର୍ଷ ନୁହଁ ମ, ନାଇଁ କି? ଆମ ଓଡ଼ିଆ ନୂଆ ବର୍ଷ ତ ପଣା ସଂକ୍ରାନ୍ତି ଏପ୍ରିଲ 14, ନାଇଁ କି? ଆଉ ଇଂରାଜୀ ନୂଆ ବର୍ଷ ଚାଲନ୍ତୁ, ଗୋଟେ ମାନେ ଆମର କ୍ୟାଲେଣ୍ଡର ବଦଳୁଛି ଯେତେବେଳେ, ଏବେ ଆପଣ ଜାନୁଆରୀରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ।
ଆଜ୍ଞା, ମୁଁ ପ୍ରତିବର୍ଷ ମୁଁ ଆସେ, ଆଉ କିନ୍ତୁ ଥିଲେ ମଧ୍ୟ ମୁଁ ସେଇଠି ଆମର ପୁନେରେ ବହୁତ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଇଠି ବି ଯାଏ, ପ୍ରତିବର୍ଷ 2-3 ଥର ଯାଏ।
ଆମର ଓଡ଼ିଆ ଅଛନ୍ତି
ପୁନେରେ ଆଜ୍ଞା କରିବ କରିବ 8, 6, 7 ହଜାର ଓଡ଼ିଆ ଲୋକ ମୋ ହିସାବରେ ଅଛନ୍ତି ସେଠି।
ଆପଣଙ୍କ ସର୍କଲ ଭିତରେ କେତେ ଅଛନ୍ତି?
1500 ଲୋକ ଅଛନ୍ତି।
ଜଣାଶୁଣା ଭିତରେ କେତେ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ, ମୋ ସ୍ତ୍ରୀ ବି ଦେଖେ, ପିଲା ଛୁଆ ବି ଦେଖନ୍ତି, ସମସ୍ତେ ପୁନେରେ ରହନ୍ତି। ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ସାର୍, ମୋର କୌଣସି ଅବଦାନ ନାହିଁ। ମୁଁ କହିଲେ ମୋତେ ବଡ଼ କାନ୍ଦ ଲାଗୁଛି କି ଯେଉଁ ସମୟରେ ଯାହା ଜଗନ୍ନାଥଙ୍କୁ ମାଗା ହେଇଛି ସେ ସମୟରେ ଭରପୁର ଦେଇଛନ୍ତି ସେ।
କେତେ ବର୍ଷ ହେଲା ପୁନେରେ ରହିଲେ?
18 ବର୍ଷ, 19 ବର୍ଷ ହେଇଗଲା ସାର୍।
19 ବର୍ଷ ହେଇଗଲା। ତା ପଛରେ ମଧ୍ୟ ବିରାଟ ବଡ଼ ରହସ୍ୟ ଥିବ ନିଶ୍ଚିତ।
ହଁ, ବହୁତ କିଛି। ସେଇ ଯେଉଁ ବରଗଛରେ ଯେମିତି ବାନ୍ଧା ହୁଏ, ଆଉ ମୋର ଆଖିରୁ ଲୁହ ଝରୁଥାଏ। 24 ବର୍ଷ ବୟସରେ ମୁଁ ଜଗନ୍ନାଥଙ୍କୁ କହୁଥାଏ କି ମୋ ପାଖରେ କୌଣସି ଜବ୍ ନାହିଁ, କିଛି ନାହିଁ, ମୋତେ କ'ଣ କ'ଣ କରିବି, ମୋତେ ରାସ୍ତା ଦେଖାଅ। ତାର ହଠାତ୍ 6 ମାସ ପରେ ତାର ଗତି ବଦଳିଯାଏ ମୋର। ମୁଁ ପୁନେ ପଳେଇ ଆସେ। ପୁନେ ପରେ ବର୍ତ୍ତମାନ ପୁନେରେ ଆଜ୍ଞା ଗୋଟେ ବହୁତ ବଢ଼ିଆ ଗୋଟେ ଘର ଦେଇଛନ୍ତି ସେ, 2 ମଞ୍ଜିଲା ଘର ଗୋଟେ କରିଛି ମୁଁ। ସମସ୍ତେ ଖୁସିରେ ଅଛନ୍ତି ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ସିଏ ଚାହିଁଲେ କ'ଣ ନ କରିପାରନ୍ତି।
ଆଜ୍ଞା।
ଯାହା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଯେ ତୁମର ଓଡ଼ିଶା ମାଟିରେ ଯିଏ ଅଛନ୍ତି ୟା ବାହାରେ ଯେଉଁମାନେ ରହୁଛନ୍ତି, ସମସ୍ତେ ଜଗନ୍ନାଥ ସବୁ ଦେଖୁଛନ୍ତି। ଭଲ କର୍ମ କରି ଚାଲ, ସବୁ ହେଉଛି ତମେ ଯାହା କରିବ ତାହା ହିଁ ପାଇବ। ସେଥିଲାଗି ଜଗନ୍ନାଥଙ୍କୁ ସ୍ମରଣ କର, ଜଗନ୍ନାଥଙ୍କର ପ୍ରାର୍ଥନା କର, ଆଉ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିକି ସେଥିରୁ ପ୍ରୋତ୍ସାହନ ହେଇକି ଆଗକୁ ବଢ଼।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ତ ପୁନେରେ ରହୁଛନ୍ତି, ଯିଏ ବି ଓଡ଼ିଆ ଥିବେ ବା ନନ୍ ଓଡ଼ିଆ ବି ହୁଅନ୍ତୁ, କାରଣ ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀ ପ୍ରସାରଣ ହେଇଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣ ଦେଖିବେ ୟୁଟ୍ୟୁବରେ ହିନ୍ଦୀ ବି ମିଳିଯିବ। ତେଣୁ ଯିଏ ନନ୍ ଓଡ଼ିଆ ଆସିବ, ଭାଇ ଇଏ କ୍ୟା ହେ, ଇଏ କ୍ୟା ଦେଖା ରେ, ଇଏ ଦେଖ ଆପ, ତାଙ୍କୁ ହିନ୍ଦୀ ଦେଖେଇଦେବେ। ବାକି ଓଡ଼ିଆ ଲୋକଙ୍କୁ ଆଉ ହିନ୍ଦୀ ଏମାନଙ୍କୁ ଆପଣ ଟିକେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆପଣ ସେୟାର କରନ୍ତୁ 10 ଜଣଙ୍କ ଜାଗାରେ।
ବିଲକୁଲ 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 ସାର୍, ମୁଁ ଦେଖିବି। ଆଉ ଆଜ୍ଞା, ମୋ ତରଫରୁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୋର ବହୁତ ବହୁତ ଧନ୍ୟବାଦ, ଯେଉଁ ଏ ଚ୍ୟାନେଲଟା ତାଙ୍କ ଯେଉଁ ଦେଲେ, ତାଙ୍କ ପରିବାର, ତାଙ୍କ ଆଉ ତାଙ୍କ ବୋହୂ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ହିନ୍ଦୀ ହିଁ ବୁଝୁଛନ୍ତି। ଏ ବୋହୂ ଆସିଲେ ପୁଣି ନାତି ଅଛି ନା, ମୋ ନମିତା ମ୍ୟାଡ଼ାମଙ୍କର ନାତି। ହଁ,
ତାଙ୍କ ବୋହୂ ବି ଆମ ବ୍ରହ୍ମପୁରର, ସେଇଟା ବି ବହୁତ ଖୁସି ଲାଗୁଛି।
ଆରେ ବାह, ସେଇଥିପାଇଁ ଟିକେ। ଆଚ୍ଛା ହଉ, ନାଇଁ ଚଳିବ, ଭଲ କଥା। ନାତି ଆସିଲାଠୁ ଜୟ ଜଗନ୍ନାଥ ଟିଭି ହିନ୍ଦୀ, ହଁ ନିଜେ କହିଥିଲେ ଏଇଟା ଅଛି। ତେବେ ଯାଅ, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆଉ ଧୀରେ ଧୀରେ ଜୟ ଜଗନ୍ନାଥ ଓଡ଼ିଆରୁ ପୁଣି ହିନ୍ଦୀ କି ଗଲାଣି, ଆଉ ପୁଣି ମହାପ୍ରଭୁ କରନ୍ତୁ କ'ଣ କେତେବେଳେ କ'ଣ ତାଙ୍କ ଇଚ୍ଛା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରାୟଣ ନମସ୍କୃତଂ ନରୋତ୍ତମ ଦେବୀ ସରସ୍ୱତୀ।
କ'ଣ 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 ଶ୍ଲୋକ ଭୁଲ ପଡ଼ିଲେ ମୋର ଭାରି ଏଲର୍ଜି। ଆପଣଙ୍କ ନାଁ କ'ଣ ଆଗ କହିଲେ?
ତପନ କୁମାର ମହାନ୍ତି।
ତପନ କୁମାର ମହାନ୍ତି, ଘର?
ଘର ଢେଙ୍କାନାଳ ଏରିଆ, କପିଳାସ ଗ୍ରାମ।
ଢେଙ୍କାନାଳ କପିଳାସ ଗ୍ରାମ। ତେଣୁ ଶ୍ଲୋକଟି ଆଉ ଥରେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ, ପଢ଼ନ୍ତୁ।
ଠିକ୍ ଅଛି, ଯଦି ଭୁଲ ହେଇଯାଇପାରେ।
ପଢ଼ୁନାହାନ୍ତି, ମୁଁ କ'ଣ ମନା କରୁ ନାଇଁ, ମୁଁ ଭୁଲ ହେଲେ ବି କିଛି ଅସୁବିଧା, ଭୁଲ ହେଲେ ବି ଯଦି କିଛି ଅସୁବିଧା ନାହିଁ, ଆପଣଙ୍କର ମନେ ପଡ଼ିଲା ମୁଁ କହିଦେବି, ମୋର ଯଦି ମନେ ଥିବ ମୁଁ କହିଦେବି, ସେଇଟା ବଡ଼ କଥା ନୁହଁ।
ଭୁଲ ହେଇଗଲାଣି ମାନେ।
କିନ୍ତୁ ଆମର କ'ଣ, ଆପଣ କ'ଣ କରନ୍ତି?
ମୁଁ ଟାଟା ଷ୍ଟିଲ୍ କଳିଙ୍ଗନଗରରେ ଚାକିରି କରେ।
ଟାଟା ଷ୍ଟିଲ୍ କଳିଙ୍ଗନଗରରେ ଆପଣ ଜବ୍ କରୁଛନ୍ତି। ଆମର କାର୍ଯ୍ୟଟା ଅନୁଭୂତି। ତ ପ୍ରଥମେ ହେଉଛି ଆମର କାମ ହେଉଛି ଇଣ୍ଟ୍ରୋଡକ୍ସନ୍। ଆପଣ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ବାୟୋଡାଟାରେ ଫାଷ୍ଟ ଆପଣ ପୋଷ୍ଟ ଆପ୍ଲାଏଡ଼ ପରେ ଲେଖିଲା ପରେ ତାପରେ ନାଁଟି ଲେଖିଥିବେ। ଆପଣ ସିଧା ଆସିଲେ ଆରମ୍ଭ କରିଦେଲେ ଶ୍ଲୋକ, ଯଦିଓ ଆରମ୍ଭ କଲେ ତା ଭିତରେ ଦେଖିଲା ବେଳକୁ ବାଉଳ, ମାନେ ସେ ହୁଏ ଏମିତି ହଠାତ୍ରେ କ'ଣ ଆମର କ'ଣ ହଉନି ନା ଆପଣଙ୍କର କ'ଣ ବଡ଼ କଥା ସିଏ ନୁହେଁ। ତେଣୁ ଠିକ୍ ଅଛି, ବର୍ତ୍ତମାନ ଆପଣ ନିର୍ଦ୍ୱନ୍ଦ୍ୱରେ ଶ୍ଲୋକ ପଢ଼ନ୍ତୁ, ଭୁଲ ହେଲେ ମନେ ପକେଇଦେବି, ମୁଁ ମନେ ପକେଇଦେବି।
ଠିକ୍ ଅଛି। ମୁଁ ନାରାୟଣ ନମସ୍କୃତଂ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋରୟ ମୁଦିରୟ ମକଂ କରତି ବାଚାଳଂ ପଙ୍ଗେ ଲଙ୍ଘେତେ ଜୟତ କୃପାଂ ବନ୍ଦେ ପରମାନନ୍ଦ ମାଧବ। ସେ ପରମାନନ୍ଦ ମାଧବଙ୍କ କୃପାରେ ମନ ମୋର ରହୁ ନିରନ୍ତରେ, ଆକୃଷ୍ଟ ବୋଲି ଜୀବ ଜୀବ ଜଗତ ଉଦ୍ଧାର ହେଉ।
ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ଦୀର୍ଘ 20 ବର୍ଷର କଥା ଆଜି ମୁଁ କହିବାକୁ ଚାହୁଁଛି। ମୋର ଭଣଜା ଥରେ ପିକନିକ୍ ଯାଇଥିଲେ, ଆଉ ବହୁତ ଖୁସି ଆନନ୍ଦରେ ଯାଇଥିଲେ, କିନ୍ତୁ ଭାଗ୍ୟବଶତଃ ସେ ବାଟରେ ଗାଡ଼ିର ଆକ୍ସିଡେଣ୍ଟ ହେଲା।
ନେତ୍ରାନନ୍ଦ ମହାରଣା ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରିବେ। ପ୍ରଦୀପ ଖଟୁଆ, ପ୍ରଦୀପ ଖଟୁଆ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ସାଥୀ ଲୋକ ଅପେକ୍ଷାରେ ଅଛନ୍ତି, ତାଙ୍କୁ ସାକ୍ଷାତ କରିବେ।
ଆକ୍ସିଡେଣ୍ଟ ହେଲା ପରେ ସେ ଆମ୍ବୁଲାନ୍ସ ଆଣିକି ତାକୁ କଟକ ବଡ଼ ମେଡ଼ିକାଲରେ ଛାଡ଼ିଦେଲେ। ସେ ଯେଉଁ 4-5 ଜଣ ଆକ୍ସିଡେଣ୍ଟ ହେଇଥିଲେ, ଆମେ ସକାଳୁ ସକାଳୁ ଖବର ପାଇଲୁ ଢେଙ୍କାନାଳରୁ ଯେ ତୁମର ଭଣଜା ଆଉ ଅନ୍ୟାନ୍ୟ ବନ୍ଧୁ ପରିଚିତ ଯେତିକ ଥିଲେ, ଖବର ପାଇଲା ପରେ ଆମେ ଯାଇକି କଟକରେ ପହଞ୍ଚିଲୁ।
ପତି ନାୟକ, ସୁଷମା ନାୟକ, ମଞ୍ଜରୀ ନାୟକ, ପତି ନାୟକ, ସୁଷମା ନାୟକ, ମଞ୍ଜରୀ ନାୟକ, ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ସାଥୀ ଲୋକ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ।
ଜଷ୍ଟ ମୁଁ ଢେଙ୍କାନାଳ କମ୍ପାନୀରୁ ଡ୍ୟୁଟିରୁ ଫେରୁଥାଏ, ଆଉ ପେମେଣ୍ଟ ବି ମଧ୍ୟ ଧରିକି ଆସୁଥାଏ। ପ୍ରାୟ ସେତେବେଳ ଯୁଗରେ ମୁଁ ଭାବୁଛି 4700 ଟଙ୍କା ହେବ, କିନ୍ତୁ ସେ 4700 ଟଙ୍କାଟା ଆଜି 47,000 ହେଇପାରେ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରର ବବିତା ସ୍ୱାଇଁ, ଭୁବନେଶ୍ୱରର ବବିତା ସ୍ୱାଇଁ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
ଆଉ ସବୁଠୁ ଏଇ କଥା ଶୁଣିକିରି ମୁଁ ଯେତେବେଳେ କଟକ ମେଡ଼ିକାଲରେ ପହଞ୍ଚେ, ଡାକ୍ତରଙ୍କୁ ପଚାରେ, କହିଲେ ଦେଖନ୍ତୁ କାଲି ରାତି 11ଟା 12ଟା ସୁଦ୍ଧା ଆମ୍ବୁଲାନ୍ସ ଆଣିକି ପହଞ୍ଚେଇଛି, ଆଉ ଆମେ ଯେତିକି ଆମେ ଟ୍ରିଟମେଣ୍ଟ କରିବା କଥା ସେତିକି ଟ୍ରିଟମେଣ୍ଟ କରିଛୁ।
କୁଲାସାହିର ଆଶୁତୋଷ ପଣ୍ଡା, ସୁଜାତା ପଣ୍ଡା, ଘର କୁଲାସାହି, ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ। ୱେଷ୍ଟବେଙ୍ଗଲ থেকে আসছে জয়দেব ঘোষ, 5 নম্বর স্লুটার কাছে চলে যান। ওয়েস্ট বেঙ্গল থেকে আসছে জয়রাম ঘোষ, জয়দেব ঘোষ, আপনি সিংহদরজার বাইরে এই তো 5 নম্বর স্লুটার কাছে চলে যান।
ତାଙ୍କୁ ମେଡ଼ିସିନ ଇଞ୍ଜେକ୍ସନ ନିହାତି ଦରକାର। ଆପଣଙ୍କର ପରିଚିତ ଲୋକ ଯଦି କିଏ ଚିହ୍ନନ୍ତୁ ଆଗ।
ଭବାନୀପାଟଣାର ଶଙ୍କର୍ଷଣ ଭୂୟାଁ, ଡମ୍ବୁରଧର ଶବର ଶଙ୍କର୍ଷଣ ଭୂୟାଁ, ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
ସେଇ ବାରଣ୍ଡାରେ ସମସ୍ତେ ଶୋଇଛନ୍ତି, କିନ୍ତୁ ତାଙ୍କୁ ବେଡ଼୍ ବି ମିଳିନଥାଏ। ସେ ଯେଉଁ ହିସାବରେ ଶୋଇଛନ୍ତି, ମୁଁ ତ ଭାବିଲି ସେ 3-4 ଜଣ ଆମର ସମ୍ପର୍କୀୟ ଲୋକ ଯିଏ ଥିଲେ, ମୁଁ ଭାବିଲି ବୋଧେ ଇଏ କେହି ବଞ୍ଚି ନଥିବେ। ଯେତେବେଳେ ତାଙ୍କ ମୁହଁରୁ ଚଦର କାଢ଼େ, ଯାହା ହଉ ଏଇ ଜଗନ୍ନାଥଙ୍କ କୃପାରୁ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଯାଉଥାଏ।
ବାଲିକୁଦର ନିବେଦିତା ବିଶ୍ୱାଳ, ବାଲିକୁଦର ନିବେଦିତା ବିଶ୍ୱାଳ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ଲୋକଙ୍କୁ ସାକ୍ଷାତ କରିବେ।
ସବୁବେଳେ ମୋର ଗୋଟେ ଜଗନ୍ନାଥଙ୍କ ପ୍ରତି ଲକ୍ଷ୍ୟ ଥାଏ ଯେ ପ୍ରଭୁ ମୋର କୌଣସି କିଛି ଆଜି ପର୍ଯ୍ୟନ୍ତ ଅସୁବିଧା କରିନାହାନ୍ତି ବି କରିବେ ନାହିଁ। ଯାହା ହଉ ଭାଗ୍ୟ ଭଲ, ସମସ୍ତଙ୍କୁ ଚାଦର କଢ଼ି ଦେଖିଲା ପରେ ସମସ୍ତେ ବଞ୍ଚିଛନ୍ତି। ଏବଂ ମୋ ପାଖରେ ଯେଉଁ 4700 ଟଙ୍କା ଥାଏ। ମୁଁ ସେଇ 4700 ଟଙ୍କାରେ ସବୁ ମେଡ଼ିସିନ ସବୁ ପିଲାଙ୍କୁ କିଣିକି ଦେଇଛି। ଦେଲା ପରେ ସେମାନଙ୍କୁ ତୁରନ୍ତ ଟ୍ରିଟମେଣ୍ଟ କରାହେଲା। ଆମ ଭଣଜା ମଧ୍ୟ, ମୁଁ ତା ଚାଦର କାଢ଼ିବା ଭିତରେ ସେ ମୋତେ ଆଗ ଆଖି ଟେକିକି ଅନେଇଲା। ସେ ଅନେଇବା ଭିତରେ ମୁଁ ତାକୁ ଦେଖିକି ମୋ ଆଖିରୁ ଲୁହ ଖସି ପଡ଼ିଲା। ଆଉ ଜୟ ଜଗନ୍ନାଥଙ୍କୁ ମଧ୍ୟ ମୁଁ ଏଠି ସ୍ମରଣ କଲି ଯେ ସବୁ ପ୍ରିୟ ବନ୍ଧୁ ଭାଇ ଯିଏ ବି ଏ ସାଥିରେ ଆସିଥିଲେ, ମେଡ଼ିକାଲରେ ପଡ଼ିଛନ୍ତି, ସମସ୍ତେ ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦିଅନ୍ତୁ। ଯାହା ହଉ, ସେ ଟ୍ରିଟମେଣ୍ଟ ଦ୍ୱାରା ସମସ୍ତେ ବଞ୍ଚିଗଲେ ଏବଂ ଘରୁ ଅନ୍ୟାନ୍ୟ ଘରମାନଙ୍କ ପାଖରୁ ଖବର ବି ଆସିଲା। ସେମାନେ ବହୁତ ଆନନ୍ଦିତ ହେଇକି ମୋତେ ପ୍ରଶଂସା ବି କଲେ, କହିଲେ ଯାହା ହଉ, ତୁମେ ଆଗୁଆ ଆସିକି ତାଙ୍କୁ ଟ୍ରିଟମେଣ୍ଟରେ ଯୋଗଦାନ ଦେଇକି ତାଙ୍କୁ ବଞ୍ଚେଇ ଦେଇଛ, ଏଇଟା ବହୁତ ବଡ଼ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପ୍ରାୟତଃ ଘରେ ଡ୍ୟୁଟି ଟାଇମ୍ କି ଛାଡ଼ିଦେଲେ ବାକି ଯେତେବେଳେ ଥାଏ ମୋର ଜୟ ଜଗନ୍ନାଥ ଟିଭି ହିଁ ଚାଲେ, ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଚାଲେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ଶିବପ୍ରସାଦ ସାହୁ, ପାରାଦୀପରୁ ଆସିଛି। ଅନୁଭୂତି କ'ଣ ଅଛି, ଆମ 2015 ମସିହା କଥା କହୁଛି। 2015 ମସିହା କଥା କହୁଛି। ମୋ ସ୍ତ୍ରୀ ଦେହ ଟିକେ ଟିକେ ଖରାପ ଥିଲା, ଜ୍ୱର ହେଇଥିଲା। ଜ୍ୱର ହେବା ଫଳରେ ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ମେଡ଼ିକାଲରେ ମୁଁ ମୋ ନିଜ ତରଫରୁ କହିଲି ଯେ ତାର ଟିକେ ସାର୍ ବ୍ଲଡ଼ ଟେଷ୍ଟ କରିଦେବା। ବ୍ଲଡ଼ ଟେଷ୍ଟରୁ ଖରାପ ବାହାରିଲା। ସେଠୁ ସିଏ ମୋତେ ଖାଲି ପାରାସିଟାମଲ୍ ଦେଇ ଦେଇ ସେ ଛାଡ଼ିଦେଲେ। ତାପରେ ମୁଁ ସେଠୁ ଆଉ ଜଣେ ଡକ୍ଟରକୁ ଦେଖେଇଲି। ତାପରଦିନ ଯାଇ ସେ ନାଇଁ ନାଇଁ, ଯେଉଁଠି ଟେଷ୍ଟ କଲୁ, ସିଏ କହିଲେ ରିପୋର୍ଟ ଖରାପ ଆସୁଛି, ଆଉ ତୁମେ କାଲି ଆସ, କାଲି ଆସିଲା ପରେ ଦେଖିବା, ଆମେ ଫ୍ରିରେ କରିଦେବୁ ଆଉ ଥରେ। ଆଉ ସେଠୁ ତାପରେ କାଲି ଗଲୁ। ଗଲା ପରେ ଦୁଇଥର ସେ ବ୍ଲଡ଼ ଟାଣିକି ଗଲେ, 11ଟା ବେଳେ ବଜେଇଦେଲେ, ସକାଳ 8ଟାରେ 11ଟା ବଜେଇଦେଲେ। ସେ ସେଠୁ ମୋତେ କହିଲେ ତୁମେ ଟିକେ ସାର୍ଙ୍କୁ ଦେଖାଅ। ମୁଁ ସେଠୁ ଆଉ ଗୋଟେ ସାର୍ଙ୍କୁ ଦେଖେଇଲି। ସିଏ କହିଲେ ନାଇଁ, ରିପୋର୍ଟ ଖରାପ ଅଛି, ଆଉ ତୁମେ କଟକ ନେଇଯାଅ। କଟକ ଆଣିକି ଆସିଲୁ। କଟକ ଆଣିଲା ପରେ ସେଠୁ ରିପୋର୍ଟଟା ଖରାପ ଆସିଲା। ସେଠୁ କହିଲେ ଆଉ କ'ଣ କରିବା। ତାପରେ ଆମେ 2000 ସେବେଠୁ ଖରାପ ଚାଲିଲା ତାର। ତାପରେ 2018 ମସିହାରେ ଏଇ ପୁରୀ ଆସିଥିଲୁ। ଆସିଲା ପରେ ସେ କଣରେ ବସିଥିଲେ, ସେ ଜଣେ ସେ ଯେଉଁ ସିନ୍ଧୁକ ଥୁଆ ହେଇଛି ସେଇଠି ବସିଥିଲେ। ସେ ନନା ଜଣେ ଆସି ତାଙ୍କୁ ପଚାରିଲେ, ସେ କାନ୍ଦୁଥିଲେ, ତାକୁ ପଚାରିଲେ କ'ଣ ହେଇଛି ମା? ଏ କହିଲା ମୋ ଦେହଟା ଖରାପ ଅଛି। କହିଲା ତାପରେ ନା ହଉ, ସେ ତା ମୁଣ୍ଡରେ ହାତ ମାରିଦେଲେ। ହାତ ମାରିଦେଇ କହିଲେ ନାଇଁ, ଏଥର ଭଲ ହେଇଯିବ, ତୁ ଯା। ସେବେଠୁ ରିପୋର୍ଟ, ତାପରଠୁ ତ ରିପୋର୍ଟ ଭଲ ଆସିଛି, ଆଜି ଯାଏ ଭଲ ଅଛି ପୁରା। ଆଉ
ଆଉ ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ସଦାବେଳେ ଦେଖଉ। ଆମେ ଧର ଉଠିବା ଟିକେ ଡେରି ହେଇଗଲା, ଆମେ ଯେଉଁ ଘରେ ଅଛୁ ତାଙ୍କ ଭଡ଼ା, ତାଙ୍କର ଫୋନ୍ ମୁଁ କରିବେ ଯେ ଜ୍ୱର ଫିଟା ଆରମ୍ଭ ହେଇଗଲା, ତୁମେ ଇଏ କର, ଟିଭି ଲଗାଅ। ତାପରେ
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ଆମ୍ଭେ ପ୍ରଶାନ୍ତ କୁମାର ଦାସ, NTPC କଣିଆ ତାଲଚେରରୁ ଆସିଛି।
କଣିଆ ତାଲଚେର। କ'ଣ ରହିଛି ଅନୁଭୂତି ସାର୍?
1986 ମସିହା ମାର୍ଚ୍ଚ ମାସ 26 ତାରିଖରେ ପୁରୀ ଆସିବା ପାଇଁ ବହୁତ ଜୋରେ ଇଚ୍ଛା ଥିଲା, କିନ୍ତୁ ପାଖରେ ପଇସା ନଥିଲା। ଜଣେ ପାଖରେ ଜଣେ ବାବୁ ଥିଲେ, ତାଙ୍କୁ ମାଗିଥିଲି ମୋତେ 100 ଟଙ୍କା ଦିଅନ୍ତୁ, ମୁଁ ପୁରୀ ଯାଇକରି ଦର୍ଶନ କରିକି ଆସିବି। କିନ୍ତୁ ସେ ମୋତେ ରାତି 2ଟା ବେଳେ ଆଣିକିରି ଦେଲେ ପଇସା। 100 ଟଙ୍କା ଦେଲା ପରେ ରାତି 2ଟା ପରେ ମୁଁ ଉଠିକିରି ମୋର ସ୍ନାନ ସାରିକିରି ଯେତେବେଳେ ଷ୍ଟେସନ ଯିବା ପାଇଁ ବାହାରିଲି, ମୋର ଘର ସାମ୍ନାରେ ଗୁଡ଼ାଏ ଖୁଚୁରା ପଇସା ପଡ଼ିଥିଲା। 10 ପଇସା, 20 ପଇସା, 5 ପଇସା, 25 ପଇସା, ଗୁଡ଼ାଏ ଖୁଚୁରା ପଇସା ପଡ଼ିଥିଲା। ମୁଁ ସବୁ ପଇସାକୁ ଗୋଟେଇଲି, 2 ପକେଟ୍ ପୁରା ପଇସା ଫୁଲ୍ ହେଇଗଲା। 2 ପକେଟ୍ ପୁରା ପଇସା ଫୁଲ୍ ହେଇଗଲା। ରାତି 4ଟା 15ରେ ହେଉଛି ଟ୍ରେନ୍, ତାଲଚେର ଟୁ ପୁରୀ ଥିଲା, କିନ୍ତୁ ସେଦିନ ଟ୍ରେନ୍ ଲେଟ୍ ଥିଲା। ସକାଳ 7ଟା ବେଳେ ଆସିକିରି ପହଞ୍ଚିଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ଆଜ୍ଞା। ଆଉ ସେ ହେଉଛନ୍ତି ଅକର୍ମା କର୍ମଦାୟକ। କର୍ମରେ ଥିଲେ ମନରେ ଭାବିଥିବା କଥାକୁ ମଧ୍ୟ ଦିଅନ୍ତି। ମନରେ ଜୀବନରେ ଇଚ୍ଛା ଥିଲା ପୁରୀର କୌଣସି ବିଦ୍ୟାପୀଠରେ ପାଠ ପଢ଼ିବି। ଜୀବନରେ ପୁରୀ ସଂସ୍କୃତ ବିଦ୍ୟା ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠରେ ପାଠ ପଢ଼ିଥିଲି। ପୁରୀରେ ଇଚ୍ଛା ଥିଲା, ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରୀର ଶ୍ୱଶୁର ଘର ମଧ୍ୟ ହେଇଛି। ଆଉ ମଝିରେ ମଝିରେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛି।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ପାଠ ତ ପଢିଲେ ସଦାଶିବରେ, ତାଲଚେରେ ଘର, ଶ୍ୱଶୁର ଘର ବି ପୁରୀ କରିଦେଲେ।
ଆଜ୍ଞା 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 ଆଜ୍ଞା, ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଆଜ୍ଞା, ତାଙ୍କ ଆଶୀର୍ବାଦ ଆଜ୍ଞା।
ସେଇ ପାଠ ପଢା ଭିତରେ ଭିତରେ କ'ଣ ଡୋରି ଲଗେଇଦେଲେ ନା କ'ଣ ଆରେଞ୍ଜ ହେଲା?
ନାଇଁ ଆଜ୍ଞା, ନାଇଁ, ମୋର ଆଜ୍ଞା ଆରେଞ୍ଜ ମ୍ୟାରେଜ ଆଜ୍ଞା। ଆଜ୍ଞା, ମଉସା ଘର ଜଟଣୀ ଖୋର୍ଦ୍ଧା ହରିରାଜପୁର ମଉସା ଆଜ୍ଞା।
ହରିରାଜପୁର। ଆଚ୍ଛା, ମେଳଣ ଯୋଉଠି। ହଁ,
ହଁ, ମେଲଣ ଯୋଉଠି ଆଜ୍ଞା, ସେ ମେଲଣର ଜଗନ୍ନାଥ ସୋମନାଥଙ୍କର ପଣ୍ଡା। ଆଉ ତାଙ୍କ ଆଶୀର୍ବାଦରୁ ମୋ ମାଉସୀ ମୋ ପାଇଁ ବହୁତ ସାହାଯ୍ୟ କରିଥିଲେ। ମାଉସୀ ଜିଦି କରିକିରି ତାଙ୍କ
ସୋମନାଥଙ୍କ ପଣ୍ଡା ନା ପଶ୍ଚିମେଶ୍ୱରଙ୍କ ପଣ୍ଡା?
ଆଜ୍ଞା,
ସୋମନାଥଙ୍କ ପଣ୍ଡା ନା ପଶ୍ଚିମେଶ୍ୱରଙ୍କ?
ସୋମନାଥଙ୍କର ପଣ୍ଡା ଆଜ୍ଞା।
ବୁଢ଼ାପଡ଼ା ସୋମନାଥ ଯୋଉ ହରିରାଜପୁର ସୋମନାଥ।
ଆଜ୍ଞା, ନାଇଁ, ହରିରାଜପୁର ଆଜ୍ଞା, ହରିରାଜପୁର ସୋମନାଥ।
ଆଚ୍ଛା,
ତେଣୁ ତାଙ୍କ ଆଶୀର୍ବାଦରୁ ଆସିକିରି ବିବାହ କଲି।
ଆଉ ଜଗନ୍ନାଥ ଆଶୀର୍ବାଦରୁ ପୁଅଟିଏ ଝିଅଟିଏ, ସମସ୍ତ ସଂସାର ଆଜ୍ଞା ଭଲରେ ଅଛନ୍ତି।
ମହାପ୍ରଭୁ ଏମିତି ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ହଁ, ସକାଳେ 6:30ରୁ 7ଟା ଭିତରେ କିଛି ସମୟ ଦେଖେ, ସମୟ ପାଇଲେ, ଆଉ ତାପରେ ରାତିରେ ଦେଖେ ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ହଁ, ନା କହିଲେ ମା?
ମୋ ନାଁ ଲିଲି ବିଶ୍ୱାଳ। ମୁଁ ଆସିଛି ସମ୍ବଲପୁର, କିନ୍ତୁ ମୋ ଜନ୍ମ ସ୍ଥାନ ହେଉଛି ଗଞ୍ଜାମ, ଆସ୍କା ବ୍ଲକ, କେନ୍ଦୁପନ୍ଦର ଗାଁ।
ଆସ୍କା ବ୍ଲକ ନା? ହଲା ଚିନି ଫ୍ୟାକ୍ଟ୍ରି ଆଉ ଚିନି। ଆଚ୍ଛା, ହଉ, କଥା ବି ମିଠାଳିଆ ଅଛି, ମିଠା ମିଠା କଥା। ହଉ, କ'ଣ ଅନୁଭୂତି ଅଛି?
ସାର୍, ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ରିସେଣ୍ଟ ଗୋଟେ ଅନୁଭୂତି କହୁଛି, ଗୋଟେ ମାନେ ବର୍ଷେ 2 ବର୍ଷର ଗୋଟେ। 2023ରେ ମୋ ହଜବେଣ୍ଡଙ୍କର ପ୍ରଥମ ବାହାରିଲା ୟୁରିକ୍ ଏସିଡ଼। ତ ୟୁରିକ୍ ଏସିଡ଼ ମାନେ ଏତେଟା ମୁଁ ଇମ୍ପୋର୍ଟାଣ୍ଟ ଦେଇନଥିଲି, ହଁ ଏଇଟା ଗୋଟେ କ'ଣ ଏମିତି ହେଇଥିବ। କିନ୍ତୁ ପଛେ ଯେତେବେଳେ ମୁଁ ୟୁଟ୍ୟୁବରୁ ସର୍ଚ୍ଚ କଲି, ସେଇଟା ବହୁତ ମୋତେ ମୋ ମନକୁ ବହୁତ ଦୁଃଖ ଦେଇଥିଲା ଆଉ ଡର ବି ଲାଗିଥିଲା। ଆଉ ସେ ହେଉଛନ୍ତି ମୋର ମାନେ ମେରୁଦଣ୍ଡ କହିଲେ ଚଳେ। ତାପରେ ଦେଖିଲି କ'ଣ କଲେ, କ'ଣ ଖାଇଲେ, କ'ଣ ଇଏ ହେବ, କିନ୍ତୁ ସାର୍ଙ୍କ ସାଙ୍ଗେ ଯାଇକି ଭେଟିଲି ପର୍ସନାଲ, ଡକ୍ଟର ବିବେକ ସାର୍ ବୋଲି, ଆମର MCL Sambalpur ଆମର। ତ ସାର୍ କହିଲେ ତାଙ୍କୁ ଖାଇବାରେ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଉ ତାଙ୍କୁ ରେଷ୍ଟ ଦରକାର। ଆଉ ଗୋଟେ କଥା ହେଉଛି ତାଙ୍କର ଟେନସନ୍, ଫ୍ୟାମିଲି ଟେନସନ୍ ତ ସେମିତିରେ ବି ତ ଲାଇଫରେ ଟେନସନ୍ ରହିବ, ଦୁଃଖ ସୁଖ ତ ରହିବ। ତାପରେ ମୁଁ କହିଲି ଠିକ୍ ଅଛି। ମୁଁ ବୁଝେଇଲି ମୋ ହଜବେଣ୍ଡକୁ, ମୁଁ କହିଲି ଦେଖ, ଟେନସନ୍ ନିଅନି, ଭଗବାନ ଅଛନ୍ତି, କାଳିଆ ଭଗବାନ ଅଛନ୍ତି, ସେ ଦେଖୁଛନ୍ତି। ତାପରେ ସାର୍ ମେଡ଼ିସିନ ମାନେ କଣ୍ଟିନ୍ୟୁ କଲୁ, 2023ର କଥା, କଣ୍ଟିନ୍ୟୁ କଲୁ, ମାସେ 2 ମାସ ଖାଇଲେ ଭଲ ହେଇଗଲା ଗୋଡ଼ଟା। ଫିର୍ ମାନେ 8 ମାସ ଗଲା ପରେ ଫିର୍ ଆଉଥରେ 2024 ଜୁନ୍ ମାସରେ ଗାଁକୁ ଗୋଟେ ଫଙ୍କସନ୍ ଥିଲା, ତ ଯିବାକୁ ବାହାରିଛୁ। ହଠାତ୍ ଯେଉଁଦିନ ଯିବୁ ବସ୍ରେ, ସେଇଦିନ ସନ୍ଧ୍ୟାରେ ସିଭିଅର୍ ପେନ୍ ହେଲା, ଏମିତି ଯେ ବସ୍ରେ ବି ସେ ରାତି ସାରା ଠିକ୍ସେ ବସି ଯାଇପାରିଲେନି। କେମିତି ଘରେ ପହଞ୍ଚିବି ସେଇଟା ହିଁ ଭଗବାନଙ୍କୁ ଧ୍ୟାନ କରି କରି ଗଲି, ହେ ଭଗବାନ, କେମିତି ଭଲରେ ଭଲରେ ମୋତେ ଘରେ ପହଞ୍ଚେଇ ଦିଅ। ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଏମିତି ଯେ ସେ ଚାଲିବା ବି ବହୁତ କଷ୍ଟ ହେଇଯାଇଥିଲା। ତାପରେ ବାଧ୍ୟ ହେଇକିନା ସେ ରହିଲେ। ମେଡ଼ିସିନ ବି ସାର୍ ମନା କରିଦେଇଥିଲେ, ଆଉ ନିଅନି, ଆଉ ଭଲ କଣ୍ଟ୍ରୋଲ ହେଇଯାଇଛି। ହଠାତ୍ ବାହାରିଗଲା। ତାପରେ ସେ ଆମ ଗାଁ ସାମ୍ନା, ଆମ ଘର ସାମ୍ନା ସେ ଗୋଟେ ଭାଇ ଅଛନ୍ତି, ସେ ମେଡ଼ିସିନ ପତ୍ର ଜାଣନ୍ତି। ତାଙ୍କୁ ଫୋନ୍ କରାହେଲା, ଭାଇ ଏମିତି ଏମିତି ହେଇଛି, ଆଉ କିଛି ତ ନାହିଁ, ଗାଁରେ ତ କିଛି ଆଉ ଟ୍ରିଟମେଣ୍ଟ କରିପାରିବୁନି। ତାପରେ ଇଞ୍ଜେକ୍ସନ୍ ପେନ୍ କିଲର୍ ନେବାକୁ ବାଧ୍ୟ ହେଲେ। ବାଧ୍ୟ ହେଲା ପରେ ମୁଁ କହିଲି ଭଗବାନ, ଏ ସମସ୍ତଙ୍କର ଦୁଃଖ ଶୁଣୁଛୁ, କିନ୍ତୁ ମୋ ଦୁଃଖଟା ତୁ ମାନେ ତତେ କ'ଣ ଶୁଣାଯାଉନି? ମୁଁ ତ ସେମିତି ବଡ଼ କିଛି ମାଗୁନି, ଆଉ ମୋର ଟିକେ ଛୋଟ ଦୁଃଖଟା ବି ଶୁଣେ। କିନ୍ତୁ ଭଗବାନଙ୍କ ବିଶ୍ୱାସ ଥିଲା, କିନ୍ତୁ ଭଗବାନ ବି ଶୁଣିଲେ। ଆସିଲୁ, ପେନ୍ କିଲର୍ ନେଲେ, 2 ଦିନ ପାଇଁ ଫଙ୍କସନ୍ ଥିଲା, ରିଟର୍ନ ହେଲୁ। ତାପରେ ଆସିଲେ ମେଡ଼ିସିନ ସେଇ ସାର୍ଙ୍କ ପାଖକୁ ଗଲୁ, ସାର୍ ସେଇ ମେଡ଼ିସିନ ଫିର୍ ରିପିଟ୍ କରିକିନା ଦେଲେ, ଖାଇଲେ। କିନ୍ତୁ ଭଗବାନଙ୍କୁ କହିଲି, ଭଗବାନ ଭଲ କରିଦିଏ, ଆଉ ତୋ ପାଖରେ ନେବି, 22 ପାହାଚରେ ତୋତେ ଗଡ଼େଇ, ତାଙ୍କୁ ଗଡ଼େଇକିନା ଆଣିବି। କିନ୍ତୁ ମୋର ମନରେ ବିଶ୍ୱାସ ଥିଲା, ହଁ ଭଗବାନ ମୋ କଥା ନିଶ୍ଚୟ ହିଁ ଶୁଣିବେ, କାରଣ ମୋର କେହି ନାହିଁ, ମୋର ଭାଇ ନାହିଁ, କେହି ନାହିଁ, କିନ୍ତୁ ତୁ ମୋ ବାପା, ମୋ ଭାଇ, ମୋ ବନ୍ଧୁ, ସବୁ କିଛି। କିନ୍ତୁ ମୋର ବିଶ୍ୱାସ ଥିଲା, ଭଗବାନ କୃପାରୁ ବି ଆଜି ପର୍ଯ୍ୟନ୍ତ ହେଇଗଲା, ଏଇ 24, ଏଇ 25 ହେଇଗଲା, ବର୍ଷେ ବି ହେଇନି। କିନ୍ତୁ ମୋର ବିଶ୍ୱାସ ଥିଲା ଭଲ ହେଇଯିବେ। କିନ୍ତୁ ଏବେ ତକ ଭଗବାନ ଇଏରୁ କିନ୍ତୁ କିଛି ହେଇନି, ଭଲସେ ଚାଲୁଛନ୍ତି। ହଁ, ଖାଇବା ପିଇବା ଟିକେ କଣ୍ଟ୍ରୋଲ କରି
ଖାଇବା ପିଇବା କଣ୍ଟ୍ରୋଲ ବି ହବା ଦରକାର। ମହାପ୍ରଭୁ ଭଲ ରଖିଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ତ ଟିଭି ପ୍ରୋଗ୍ରାମ କିଛି ଦେଖେନି, ମୁଁ ଏତେଟା ପସନ୍ଦ ବି କରେନି।
ଜୟ ଜଗନ୍ନାଥ ଟିଭି।
ଶୁଣନ୍ତୁ, ବାପା ମତେ କହିଲେ ଯେ ଜୟ ଜଗନ୍ନାଥ ଚ୍ୟାନେଲ ଆସୁଛି ଗୋଟେ, ତୁ ଦେଖେ, ତୁ ତ ସେମିତି ଟିଭି ଦେଖୁନୁ, ସେଇଟାର ଭଜନ ଦିଏ, ଭଲ ଲାଗେ। ଜଗନ୍ନାଥ ତ ସେମିତି ଆମେ ଯାଇକିନା ସବୁଦିନ ଦେଖିପାରିବାନି, କିନ୍ତୁ ସେଇଟା ଦେଖିଲେ ନା ମନ ଶାନ୍ତି ଲାଗେ। ତାପରେ ଆସିଲା ପରେ ମୁଁ ତାକୁ ଟିଭି ଚ୍ୟାନେଲରୁ ସର୍ଚ୍ଚ କଲି, କେଉଁ କେତେ ନମ୍ବରରେ ଆସୁଛି, କ'ଣ ଆସୁଛି। କିନ୍ତୁ ମୁଁ ଦେଖେନି, ମାନେ ଦେଖେ ସକାଳୁ ଲଗେଇ ଦିଏ, କାମ ବ୍ୟସ୍ତ ଭିତରେ ମୁଁ ମାନେ ସାଉଣ୍ଡ ଅଧିକ ଦେଇଦିଏ, ଦେଇଦିଏ। ସମସ୍ତେ ଛୁଆମାନେ ପଳାନ୍ତି, ହଜବେଣ୍ଡ ମାନେ ଡ୍ୟୁଟି ବି ପଳାନ୍ତି, କିନ୍ତୁ ମୋର 1:30 ତକ ମୋର ଚାଲେ। ମାନେ ଯାହା କିଛି ପ୍ରୋଗ୍ରାମ, ଭଜନ, ଆପଣଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମ ସବୁ ମୁଁ ଏନ୍ଜୟ କରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ସିଧା। ହଁ, ରେଡି। ନା କ'ଣ?
Chandan Kumar Das. Chandan Kumar Das.
ଚନ୍ଦନ। ହଁ, ବାह ବାହ, ଦେଖି ଟିକେ ବୁଲିଯାଅ ସିଧା। ନା ପଞ୍ଜାବ କେଶରୀ ରଣଜିତ ସିଂ ଭଳିଆ ଦେଖାଯାଉଛ। ହଁ, ରେଡି। ଆଚ୍ଛା ବାପା ଚନ୍ଦନ, କୋଉଠୁ ଆସିଛ?
Rourkela sir, jail road labour tournament.
Rourkela jail road. ଆଗକୁ ଗଲେ ପମ୍ପି ଛକ ଆଉ ନାଇଁ କି?
ଆଜ୍ଞା ସାର୍।
ITI, government ITI ପାଖରେ। ଆଚ୍ଛା, ହଉ ତମେ ବାସ୍ ପୁରା ସିଧା ରହିବ। ଆସୁନ, କ'ଣ ଅନୁଭୂତି ଅଛି କୁହ।
ସାର୍, ଅନୁଭୂତି ତ ଅଛି, ମାନେ ଯେତେବେଳେ କଲେଜ ଟାଇମ୍ ଚାଲିଥିଲା ସେତେବେଳେ ମୁଁ ଯାହାକୁ ବେଶୀ ଭଲ ପାଏ ଯିଏ ମୋ ଆଈ ସାର୍, ସେ ଆସିଥିଲେ ଏଇଠି ଦର୍ଶନ କରିବା ପାଇଁ ମାମୁଁ ଘର ଲୋକଙ୍କ ସାଙ୍ଗରେ। ସେ ବର୍ଷା ପାଗ ଚାଲିଥାଏ, ସେ ହଜି ଯାଇଛି ଭିଡ଼ରେ, ତାକୁ ଆଉ ପାଇନାହାନ୍ତି।
ସିଆଡ଼େ ଦେଖ, ମତେ ମୋ ମୁହଁରେ ନା କୁହ।
ଆଜ୍ଞା, ବୁଝିଲେ, ପାଇନାହାନ୍ତି। ତାପରେ ଘର ଲୋକ ଖୋଜି ଖୋଜି ଯେତେବେଳେ ନ ପାଇଛନ୍ତି ସାର୍, ସେ ପୁରା ଗୋଟେ ଦିନ ଯେତେବେଳେ ଖୋଜି ଖୋଜି ନ ପାଇଛନ୍ତି, ତାଙ୍କୁ ଛାଡ଼ିକି ପଳେଇଲେ। ଦକ୍ଷିଣ ଦ୍ୱାରରେ ସେ ଗୋଟେ ଜାଗାରେ ବସିକି କାନ୍ଦୁଥାଏ। ଆମେ କେହି ଜାଣିନୁ କ'ଣ କରିବୁ କ'ଣ ନାହିଁ, କିଛି ରାସ୍ତା ବି ମିଳୁନାହିଁ ସାର୍, ବୁଝିଲେ। ସେଇ ଟାଇମ୍ରେ ସାର୍ ଗୋଟେ ଲୋକ କେଉଁ ପ୍ରକାର ରୂପରେ ଆସିଲେ କେହି କହିପାରିବେନି, ଆମେ ଚିହ୍ନିନୁ କି ଜାଣିନୁ ବି, ମୋ ଆଈ ବି ତାଙ୍କୁ ଜାଣିନାହାନ୍ତି। ସେ ଯାଇକି ମା କ'ଣ ହେଲା ତୋର, କାହିଁ କାନ୍ଦୁଛୁ କହିକି, ବର୍ଷା ପାଗଟା ଏଇଠି ଏକୁଟିଆ କ'ଣ ପାଇଁ କାନ୍ଦୁଛୁ କହିକି ତାକୁ ନେଇକି ତା କଥା ବୁଝିକି ସେ ଶାଢ଼ୀରେ ମୋ ବାପାଙ୍କର ମୋବାଇଲ ନମ୍ବରଟା ସେ ବାନ୍ଧିକି ରଖିଥିଲେ, ବୁଝିଲେ। ସିଏ ଫୋନ୍ କରିକି ଯୋଗାଯୋଗ କରିକି ଯେଉଁ ଜିନିଷ ଯେଉଁ ପାଇଲୁ ନା ଆମେ, ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ସାର୍ ମୋର, ବୁଝିଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ସିଧା ଦେଖିବେ। ଦେଖି ନା କହିଲେ।
ପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ଟିଭିକୁ ମୋର ଧନ୍ୟବାଦ, ଯାହାକି ଯେଉଁ ଟିଭି ମାଧ୍ୟମରେ ଭକ୍ତମାନଙ୍କର ଅନୁଭୂତି ପରିପ୍ରକାଶ କରିହେଉଛି। ମୋର ନାମ ମନୋଜ କୁମାର ବାରିକ, ମୁଁ ଆସିଛି ଚଣ୍ଡିଖୋଲରୁ। ମୁଁ ଆଜି ମୋର ଆଜିର ଯେଉଁ ଅନୁଭୂତିଟା, ଆଜିର ଅନୁଭୂତିଟି କହିବାକୁ ଚାହୁଁଛି। ଆମେ ଯେତେବେଳେ ପ୍ରଥମେ ଆସିଲୁ, ଧାଡ଼ି ଲଗେଇକି ଆସିଲୁ କାଳିଆଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଧାଡ଼ିରେ ଆଜି ପ୍ରବଳ ଭିଡ଼ ଥିଲା। ଭିଡ଼ ମଧ୍ୟରେ ଯେଉଁ ପେଲା ଠେଲା ଭିତରେ ଆମ ପରିବାରଟି, ଆମେ ମୋ ସ୍ତ୍ରୀ, ମୋ ପୁଅ, ଆମେ ସବୁ ଅଲଗା ହେଇଯାଇଥିଲୁ। ତେଣୁକରି ମୁଁ ଯେତେବେଳେ ଅଲଗା ହେଇ ତାଙ୍କୁ ଯେଉଁ ଲାଇନ୍ରେ ଗଲି ଦେଖିବାକୁ, ସେ ସେଇ ଲାଇନ୍ରେ ଛିଡ଼ା ହେଇନଥିଲେ। ମୋ ମନରେ ମୋ ଉପରେ ଏତେ ଜୋରେ କାନ୍ଦ ଆସିଲା। ମୁଁ କହିଲି, ପ୍ରଭୁ, ମୁଁ ଆଜି କ'ଣ ମୋ ପୁଅକୁ ପୁରା ହଜେଇ ଦେଲି? ତେଣୁକରି ତଥାପି ଆଶା ଛାଡ଼ିଲି ନାହିଁ। ମୁଁ ପ୍ରଭୁ, ଯଦି ମୋ ପୁଅ ସହିତ ଭିତରେ କେଉଁଠି ଦେଖାହେଲା, ମୁଁ ନିଶ୍ଚିନ୍ତ ଆଉ ଥରେ ଆପଣଙ୍କ କତିକି ଆସିବି। ମୁଁ ଆସିକି ପହଞ୍ଚିବା ପୂର୍ବରୁ ପୁରୀରେ ତଥାପି ଲାଇନ୍ରେ ମୁଁ ଥାଏ। ମୁଁ ଆସିକି ପହଞ୍ଚିଲା ପୂର୍ବରୁ ମୋ ପୁଅ ସ୍ତ୍ରୀ ଦୁଇ ଜଣ ମିଶିକି ଦର୍ଶନ କରୁଛନ୍ତି। ତେଣୁକରି ମୁଁ ଏତେ ମାନେ ପୁରା କାନ୍ଦି ପକେଇଥିଲି। ତଥାପି ମୁଁ ପ୍ରଭୁଙ୍କୁ ଗୋଟେ ମନେ ମନେ ଡାକୁଥାଏ, ବୋଲେ ପ୍ରଭୁ, ମୋ ପୁଅକୁ ମୁଁ ପାଇବି ତ? ସେଠୁ ଆସିକି ଦେଖିଲା, ମୋତେ ଯେତେବେଳେ ସେ ବାବା ବାବା ବୋଲି ଡାକିଦେଲା, ମୋ ଆଖିରେ ପୁରା ଲୁହ ଆସିଗଲା। ମୁଁ ଏତେ ଥର ପୁରୀ ଆଇଛି, ବହୁତ ଥର ମୁଁ କହିଥିଲି ମୁଁ ପରିବାରକୁ ଆସେନି, କାହିଁକି ନା ଭିଡ଼ ପାଇଁ ମୋତେ ଆଣିବାକୁ ତାଙ୍କୁ ଇଏ ଲାଗେ। ମୋ ପୁଅ ମୋତେ କହିଲେ, ବାବା, ଆମେ ପୁରୀ ଯିବା। ମୁଁ କହିଲି, ହଉ ବାବା, ଯିବା। ଆଜି ଯେତେବେଳେ ଆସିକି ପହଞ୍ଚିଲୁ, ସେଠୁ ଜଗନ୍ନାଥଙ୍କୁ ଆଖିରେ ଆଖି ପୁରେଇକି ଦେଖିଲି। ଏତେ ମୋତେ ମାନେ ଖୁସି ଲାଗିଲା ଯେ ମୁଁ ପ୍ରଭୁ, ସତରେ ଆପଣଙ୍କର ମହିମା ପୁରା ଅପାର। ମୁଁ ଆଜି ମାନସିକ କରିଥିଲି, ମୁଁ ପ୍ରଭୁ, ଯେତେ ବି ମୋ ପୁଅ ଆଜି ମୋତେ ମିଳିଗଲା, ମୁଁ ନେକ୍ସଟ ଟାଇମ୍ ଆଇଲେ ଆପଣଙ୍କ କତିକି ନିଶ୍ଚିନ୍ତ ତାକୁ ଆଣିକି ଆପଣଙ୍କ 22 ପାହାଚରେ ଚଲେଇ ଚଲେଇ ନେବି। ମୁଁ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖେ। ମୋତେ ଟିକେ ଭକ୍ତମାନଙ୍କର ଅନୁଭୂତି ଦେଖିବାକୁ ଭଲ ଲାଗେ। ଭକ୍ତମାନଙ୍କର ଅନୁଭୂତି ଦେଖିବାକୁ ମୋତେ ଭଲ ଲାଗେ। ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖେ। ଯେତିକି ବି ମୋତେ ସମୟ ମିଳେ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସମସ୍ତ ଭକ୍ତଙ୍କ ଅନୁଭୂତିକି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସିଧା ଚାହିଁବେ। ହଁ, ଟିକେ ଆଗକୁ ଆସିଲେ। ନା କୁହନ୍ତୁ,
ରାଜକିଶୋର ସିଂ, ବାରିପଦା।
ଘର, କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ଗୋଟେ ପୁଅ ଆମର ପାଉନଥିଲା ଆର୍ଏସ୍ରେ, ତାକୁ ମୁଁ ପକେଇଲି। ହେଲେ ସିଏ କହିଲେ ଟିକେ, ସିଏ କହିଲେ ତାଙ୍କୁ ପଇସା କିଛି ଦେବାକୁ ପଡ଼ିବ। ମୁଁ କହିଲି ମୋ ପାଖରେ ପଇସା ପତ୍ର କିଛି ନାହିଁ, ଯାହା କରିବେ ପ୍ରଭୁ କରିବେ। ତେଣୁ ମୁଁ ହାତ ଛାଡ଼ି ଛାଡ଼ିଦେଲି। ସପ୍ତାହ ପରେ ଦେଖିଲା ବେଳକୁ ତା ନାଁଟା ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ସାର୍, ଆମର 4ଟା ବେଳେ ଲାଗେ, ସନ୍ଧ୍ୟା 4ଟାରୁ 12ଟା ପର୍ଯ୍ୟନ୍ତ।
ତାପରେ 3ଟାରୁ 10ଟା ପର୍ଯ୍ୟନ୍ତ ଲାଗେ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ମା, ସିଧା ଦେଖନ୍ତୁ। ହଁ, ନା କହିଲେ?
ଜୟ ଜଗନ୍ନାଥ। ଅମିତା ସାହୁ।
ବଡ଼ ପାଟିରେ।
ଅମିତା ସାହୁ, ଝଙ୍କଡ଼ ଶାରଳାଙ୍କ ପାଖରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ପୁଅଟିଏ ପାଇଁକି ମାନସିକ କରିଥିଲି। କହିଥିଲି ମୁଁ ପୁଅଟିଏ ହେଲେ ମୁଁ ଯାଇକି 22 ପାହାଚରେ ମୋ ପୁଅକୁ ନେଇ ଗଡ଼ିବି। ଆସିଥିଲି ଆଜି ବହୁ କଷ୍ଟରେ, ମୁଁ ଆସିପାରିଲି, ମୋର ଆଶା ନଥିଲା। ଭଗବାନଙ୍କ ଦୟାରୁ ମୁଁ ଆଜି ଆସିପାରିଛି ତାଙ୍କ ପାଖରୁ। ଆଉ ମୋ ପୁଅକୁ ନେଇ ମଧ୍ୟ ମୁଁ ଗଡ଼ିଲି। ତାଙ୍କ ପାଖରେ ପତାକାଟା ଯାଚିଛି, ଦେଇପାରିନି। ଆଉ ଯେବେ ଆସିବି, ମୋ ପୁଅ ପାଇଁ ମୁଁ ଠାକୁରଙ୍କ ପାଖରେ ପତାକାଟେ ଦେବି। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି?
ନାଇଁ, ଆଉ କିଛି କହିବା ଦରକାର ନାହିଁ। ତମେ ପୁଅ ପାଇଁ ମାନସିକ କରିଥିଲ, ମହାପ୍ରଭୁ ଯାହା ହଉ ସେ କଥାକୁ ପୂରଣ କଲେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆରେ କ'ଣ ମୁଁ ଛୁଆଙ୍କୁ ଛାଡ଼ିଦେଲି ବୋଲି ଗୋଟେ ଗୋଟେ ଛୁଆ ସବୁ ଧରିକି ପଳେଇ ଆସୁଛ? ଆଁ, କ'ଣ ଘଟଣା କ'ଣ? ଏଇନା ଛୁଆଙ୍କୁ ସବୁ ପଚାରିବି, ନ କହିପାରିଲେ ପାଠ ପଢ଼ା ବିଷୟରେ ମା ବାପାଙ୍କୁ ଭଲ କି କହିବି, ମତେ ଖରାପ ଭାବିବନି। ଏ ତୋ ନାଁ କହ।
କିରଣ ପୁଷ୍ଟି।
ଘର କୋଉଠି?
କୋରାପୁଟ।
ଆ କୋରାପୁଟ ଝିଅ ଇଏ। ଆଉ ଦେଖିଲ ଏଇ ଆଉ କୋରାପୁଟଟି ଆଉ ଗରାପୁଟୁ, ସେ କୋରାପୁଟ କ'ଣ କହୁଛି? ୟା ତାହେଲେ ତମେ ଦି ଜଣ ଯାକ ସମାନ ଅଛ। ଆଉ ମୁଁ ତ କହୁଛି ସେ ମତେ ଶୁଭିଲା କୋରାପୁଟ ବୋଲି, ସିଏ ଗରାପୁଟ କହିଲା ଆଉ ମତେ ହଁ ହେଲା। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ହେଲା ସସ୍ମିତା ପୁଷ୍ଟି। ସସ୍ମିତା ପୁଷ୍ଟି।
ହଁ, ଘର
ଘର ହେଉଛି କେନ୍ଦ୍ରାପଡ଼ା।
ସେଇଟା କୋଉଠି?
କେନ୍ଦ୍ରାପଡ଼ା ବଲଦେବଜୀ ପାଖ କେନ୍ଦ୍ରାପଡ଼ା।
ତା ଘର ଗରାପୁଟ କେମିତି ହେଲା?
ଗରାପୁର ସେ ଗଲା, ମାନେ ଗରାପୁର, ଗରାପୁର, କେନ୍ଦ୍ରାପଡ଼ା ଗରାପୁର।
ଆରେ କୋଉ ଜିଲ୍ଲାରେ? ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ତମେ କହିବ ନା, ଜିଲ୍ଲା ଆଗ କହିବ ନା। ମୁଁ ତମ ଗାଁ ନାଁ କହିଲେ ଆମେ କେମିତି ଜାଣିବା? ଆଉ ଗାଁ ତ ଗୋଟେ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି,
ଗୋଟେ 2023ରେ ୟୁଡେସ୍ରେ ଟ୍ୟୁମର୍ ହେଇଥିଲା। ମୁଁ ଯାଇଥିଲି ମେଡ଼ିକାଲ, କଟକ ମେଡ଼ିକାଲ ଦେଖିବାକୁ ଆଇଥିଲି। ପ୍ରଥମ ଥର ଡକ୍ଟର ପରୀକ୍ଷା କଲା ପରେ ଦେଖିଲେ ଟ୍ୟୁମର୍ ବାହାରିଲା। ସେଠୁ ପରୀକ୍ଷା ହେଇସାରିଲା। ତାପରେ ସେକେଣ୍ଡ ଥର ଫେର ଥର ପରେ ମୁଁ ଜଗାକୁ ଡାକିଲି, ମୋର ମା ଜଗା, ଯଦି ମୋ ଦେହ ଭଲ କରିଦେଇଥିବୁ। ତାପରେ ପରୀକ୍ଷା ହେଲା ବେଳକୁ ମୋ ଟ୍ୟୁମର୍ ଭଲ ହେଇଯାଇଛି। ଟ୍ୟୁମର୍ ପୁରା ଭଲ ହେଇଯାଇଛି। ଦୁଇ ଥରକରେ ମୋର ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସକାଳୁ ଆମର ପୁରା ଯେତେବେଳେ ମୋ ନିଦ ଭାଙ୍ଗିବ, 3ଟା ହଉ, 2ଟା ହଉ, 4ଟା ହଉ, ଆଜି ବି ଲଗେଇକି ଆଇଛି। 2:30 ରାତିରେ ଉଠିଲୁ, ଆସିବୁ ବୋଲିକି ଜଗନ୍ନାଥ ଟିଭି ଲଗେଇ ଦେଇକି ଆଇଛୁ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। କୁଆଡ଼େ ଗଲା ସେ ଛୋଟିଆ ଛୁଆଟାକୁ? ଆଣ ଆଣ, ମୁଁ କହିଲି ବୋଲି ତ କାହିଁ ମନା କରିଦେଉଛ? ହଁ, ଦେ ଆଗରେ ଠିଆ ଆଗୁ। ମା ସାଙ୍ଗରେ ଛୁଆ ରହିଲେ ନାଇଁ କି, ଆଉ ସମସ୍ତେ ଟିକେ ଦେଖିବେ ପିଲା। ହଁ, ନା କୁହ।
ଇଆଡ଼କୁ। ମୋ ନାଁ ପ୍ରମିଳା ସାହୁ, କଟକ ପୂର୍ବ ବସରୁ ଆସିଅଛି।
ଖାଇଛ ଟି ଆଜି? ହଁ, ଆଉ ଖାଇଛ ତ କ'ଣ ଖାଇଲ, କେତେବେଳେ ଖାଇଲ?
ଆସି ଅବଢ଼ା ଖାଇଲୁ ଆଉ
ଆସିକି ଅବଢ଼ା ସକାଳୁ କୋଉଠି ଅବଢ଼ା ବାହାରିବ?
ଆନନ୍ଦ ବଜାରରେ।
ଆନନ୍ଦ ବଜାରରେ ଖାଇଲ, ଚଳିବ, ଥଣ୍ଡା ଅଛି, ଶୀତ ଦିନ, ବେଶୀ ଗରମ ଆସିନି, ଏବେ ଚଳିବ ଅବଢ଼ା। ହଉ, କ'ଣ ଅନୁଭୂତି ଅଛି
ମୋର ମା ଶାଶୁ ମାନସିକ କରିଥିଲେ ପୁଅ ସକାଶେ। ଆଉ
ଏଇ ପୁଅକୁ ପାଇବା ପାଇଁ? ଶାଶୁ ମାନସିକ, ତମେ ମାନସିକ କରିନଥିଲ?
ମୋର ଭଗବାନଙ୍କର ବିଶ୍ୱାସ ଅଛି।
ଶାଶୁଙ୍କର ବିଶ୍ୱାସ ନାହିଁ। ଏ ଦେଖ, ଏ ଶାଶୁ ମା ଘରେ ଲାଗିଲା କଳି, ମତେ ଆଉ କହିବନି, ଲାଗିଲା ତ କଳି। ଆଉ ଶାଶୁର ବିଶ୍ୱାସ ନାହିଁ, ବୋଉ ଆସିକି ରେଡି ସମସ୍ତଙ୍କ ଆଗରେ କହୁଛନ୍ତି। ଆଉ
ମୋର ବିଶ୍ୱାସ ଅଛି, ବୋଉଙ୍କର ଅଛି। ବୋଉ
ବୋଉଙ୍କର ତ ଅଛି, ମାନସିକ କେମିତି କଲେ?
ମାନସିକ କଲେ, କହିଲେ ଆମର ମୋର ନାତିଟିଏ
ଯଦି ସିଏ ମାନସିକ କଲେ ବିଶ୍ୱାସ ଅଛି, ତମେ କାହିଁ ମାନସିକ କଲନି?
ମୁଁ ମନେ ମାନେ ଭିତରେ ଭିତରେ କରେ। ଆଉ
ଆଉ ଜଣେ ତ କରୁଛି, ଆଉ ମୁଁ କାହିଁ ଏତେ ପାଲା କରି ଏତେ ଉପାସ? ଆଉ ଆଚ୍ଛା, ଆଉ ଚାଲ, ମାନସିକ କଲେ ପୁଅଟେ ପାଇବା ପାଇଁ।
ମୁଁ ଭଗବାନ ଠାକୁର। ହଁ, ଆଜି ଆସିଥିଲେ, ବାନା ବାନ୍ଧିଲି, ତାକୁ 22 ପାହାଚରେ ଗଡ଼େଇଲି ପୁଅକୁ, ତାପରେ ତାକୁ ଋଣମୁକ୍ତ କରିକି ନେଇକି ଗଲି।
ଆଚ୍ଛା, ପୁଅର ନାଁ କ'ଣ କହ?
ସୂର୍ଯ୍ୟପ୍ରକାଶ ସାହୁ।
ହଁ, ଗଲା ତାର ସରିଲା ପାଠ। ହଉ, ହଁ କୁହ,
ମୋର ଝିଅ, ବଡ଼ ଝିଅଟା 10 ବର୍ଷର ହେଇଥାଏ, ମାନେ ପର ପିଲାକୁ ନେଇକି ଯାଇଥିଲା ଛାତ ଉପରକୁ। ସେଠୁ ଏମିତି ମାନେ ଆମର ନୂଆ ଛାତଟା ପଡ଼ିଛି, ମାନେ ଏମିତି ପଇଲା ଯେ ସେ ବଡ଼ ଝିଅଟା ପର ପିଲାକୁ ନେଇକି ଯାଇଥିଲା, ତାର କେମିତି କିଛି ହେଇନି। ମୁଁ କହିଲି, ଗୁଡୁ ଆଉ ଆସୁନୁ, ତାଙ୍କ ଝିଅକୁ କାହିଁକି ନେଇକି ଯାଇଛୁ? ଆଉ ତାଙ୍କର ଡାକିଲେ, ମାନେ ସିଏ ମୋ ଡରରେ ଏମିତି ପଡ଼ିଗଲା ସେ ଛାତ ଉପରୁ, ମାନେ ଆମ କାନ୍ଥ, ସାନ ବାପା ଘର କାନ୍ଥ ଚଉରା, ମାନେ ଗୋଟାଏ ସାଇଡ଼ରେ କେମିତି ମଝିରେ ପଡ଼ିଛି। ଭଗବାନ ତାକୁ ବଞ୍ଚେଇଲେ ମୋ ଝିଅକୁ। ପର ପିଲାର କିଛି ହେଇନି କି ମୋ ଝିଅର ବି କିଛି ହେଇନି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମହାପ୍ରଭୁକୁ ଡାକୁଛି, ପ୍ରଭୁ କେବେ ମୋ ମାଗିବାର ଇଚ୍ଛା ନ ଆସୁ, ଯାହା ଦେବ ତୁମ ଇଚ୍ଛା, ଏତିକି କହିକି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳେ ଗାଧେଇ ସାରି ମାନେ 8ଟା ବାଜିଲା କ୍ଷଣି ମୁଁ ନଗେଇଲି।
ଆଉ ଘର କୋଉଠି କହିଲ?
ଘର ପୂର୍ବ ଗଛ, ଜଗତପୁର ପାଗା।
କୋଉ ଜାଗା? ଜଗତପୁର, କଟକ ଜିଲ୍ଲା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ସିଧା ହାତ ତଳକୁ କରିଦଉନାହାନ୍ତି ଆଗ। ହଁ,
ଜଗଦୀପାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ।
ତମ ନାଁ କହୁନ ଆଗ, ତମେ ଡାକିଲେ ଆମର କଣ ହେଇଗଲା?
ମୋର ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଜାମୁଗୁଡ଼ା ଗ୍ରାମ।
ନା ନବରଙ୍ଗପୁର ଜିଲ୍ଲା। ଆଉ
ନବରଙ୍ଗପୁର ଆମର।
ନା ମା, ତମେ ନାଁ କହୁନ।
ମୋର ନାଁ ଆଶାଲତା ପୂଜାରୀ। ମୋ ସ୍ୱାମୀ
ଆଶାଲତା ପୂଜାରୀ। ପୂଜା କରି କରିକି କୃଷ୍ଣା ଗୋବିନ୍ଦ ମନରେ ରହିଛି ପୂଜାରୀ ତ, ଆଉ ପୂଜାରୀ ଘର ପୂଜା କରନ୍ତି, ଆଉ ପୂଜା କରି କରି ସବୁ ଆଗ। ଆଉ ଚାଲ,
ନନ୍ଦ, ଟାଇଟଲ ନନ୍ଦ, କିନ୍ତୁ ଆମକୁ ଉପାଧି ମିଳିଛି ପୂଜାରୀ।
ଟାଇଟେଲ ନନ୍ଦ, ପୂଜା କରିକି ଉପାଧି ମିଳିଯାଇଛି। ଆଉ ଆଚ୍ଛା ହଉ, ନନ୍ଦଘର ମା, ଘର କୋଉଠି? ନବରଙ୍ଗପୁର।
ନବରଙ୍ଗପୁର।
କଣ ଅନୁଭୂତି ଅଛି?
ନାଇଁ, ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ, ହେ ଜଗନ୍ନାଥ, ମୁଁ କିନ୍ତୁ କାରଣ ମୋ ଗୋଡ଼ଟା ବଥା, ଆସିବା ଉଠିବା ହେଲାଣି ଗୋଟେ 8 ବର୍ଷ ହେଲା ଖଣ୍ଡେ ହେଇଗଲାଣି ବଥା।
କଣ ପାଇଁ ଡାକ? କେବେଠାରୁ?
ଏତେ ଔଷଧ ଖାଇଲିଣି, ଏତେ କଲିଣି, ହଉନି। ଥରେ କ'ଣ ହେଲା, 2022ରେ ମୁଁ ଚାହିଁଲି ଯେ ନେପାଳ ଟିକେ ଯିବି ଆଉ ବାବା ବୈଦ୍ୟନାଥଙ୍କୁ ଟିକେ ଦର୍ଶନ କରିବି ବୋଲି। ସେ ହେଲେ ସେଇତେବେଳେ କ'ଣ ହେଲା ନା, ମୁଁ ଟିକଟ କରିଛୁ, ମାତ୍ର ଗୋଡ଼ ଏତେ ବଥା ହେଲା। କହିଲେ ହଉ, ମୁଁ ନ ଯାଇପାରିଲେ ନାହିଁ, କିନ୍ତୁ ମୋର ସ୍ୱାମୀ ଯାଆନ୍ତୁ, ସ୍ୱାମୀଙ୍କ ସାଙ୍ଗରେ ଯାଇକିରି ଆସିବେ। ହେଲେ ତାପରେ ଆମେ 2 ଜଣ ଗଲୁ। ମୁଁ ଖାଲି ଜଗନ୍ନାଥଙ୍କୁ ଘରଠୁ ଡାକିଛି ଯେ ମାସେ କାଳ ଆମେ ତୀର୍ଥ ବଦ୍ରିନାଥ, ବାବା ବୈଦ୍ୟନାଥ ବୁଲିଲୁ, ତାପରେ ନେପାଳ ଗଲୁ। ସିଏ ଜଗନ୍ନାଥ ଏକା ମୋତେ ବୁଲେଇ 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 ଗୋଡ଼ରେ, ଛୋଟ ଗୋଡ଼ରେ ମଧ୍ୟ ମୁଁ ବୁଲି ବୁଲି ଆସିଲି। ମୁଁ ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିବିନି। ମୋ ପରିବାର ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ପୂଜା କରିବାର ଫଳ ଦଉଛନ୍ତି, ଆଉ ପୂଜା କରୁଛ ବୋଲି। ଆଉ
ସେବାରେ ମୋର ମନ ସବୁବେଳେ ରହିଥାଉ, ମୋ କୁଟୁମ୍ବକୁ ସବୁବେଳେ ଦେଖୁଥାନ୍ତୁ, ଏତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ। କିନ୍ତୁ ଭଗବାନ ମୋ ସବୁ ତାଙ୍କ ଦେହରେ ମୁଁ ଲୀନ ହେଇଯିବି, ଏତିକି ସବୁବେଳେ ଡାକୁଛି।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ସକାଳ ପାଇଲେ ଆଗ ଦେଖିଲେ ମୋତେ ଖୁସି ଲାଗେ ଯେ ମୋର ଦିନଟା ଆଜି ଭଲ ଯିବ। ଏ ଜିନିଷ ସେଥିପାଇଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯାଆନ୍ତୁ ମା, ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ଓଇ, ତୁ କଣ ଗୋଟେ ଲୋକ ହେଇଗଲୁଣି, ମଝିରେ ଠିଆ। ହଁ, ତୋ ମା ଯେତିକି ତୁ ତ ସେତିକି ଉଚ୍ଚା ହେଲୁଣି। ମଝିରେ ଠିଆ, ମଝିରେ ଠିଆ, ନହେଲେ ତୋ ମୁହଁ କେମିତି ଦେଖାଯିବ? ବାସ୍, ଆପଣ ରୁହନ୍ତୁ। ଏଥର ନା
ମୋ ନାଁ ହେଲା ସସ୍ମିତା ରାଣୀ ପୂଜାରୀ।
ସବିତା ରାଣୀ ପୂଜାରୀ।
ରାଣୀ ପୂଜାରୀ।
ସସ୍ମିତା, ଇଏ ମା ଆସିଥିଲେ ନା ଶାଶୁ ମା?
ମୋ ମା।
ମୋ ମା। ଭାରି ଜୋର, ମୋ ମା କହିଲା ବେଳେ ଭାରି ଜୋର କହିଲେ, ବଢ଼ିଆ। ଆଉ ପୁଅ, ତୋ ନାଁ କଣ କହ?
ରାମେଶ୍ୱର ପାତ୍ର।
କଣ?
ରାମେଶ୍ୱର ପାତ୍ର।
ରାମେଶ୍ୱର ପାତ୍ର। ରାଗିଛୁ ନା କଣ ମୋ ଉପରେ? ଆଉ ସିଧା ସିଧା ଚା। ତମ ଘର କୋଉଠି?
ଜୟପୁର, କୁମଲିପୁର, ଓଡ଼ିଶା।
ଜୟପୁର କୁମୁଳିପୁଟୁ। କୁମୁଳିପୁଟୁରେ ତ ଆମର ବହୁତ ବନ୍ଧୁବାନ୍ଧବ ଘର ଅଛନ୍ତି। ହଉ, ସିଧା ଚା। ଆଚ୍ଛା, ଆଉ କଣ ପାଠ ପଢୁଛୁ?
କୋଉ ପାଠ ପଢୁଛୁ?
କୋଉ କ୍ଲାସରେ ପଢୁଛୁ?
Class fourth, class fourth.
ଆଚ୍ଛା, କ୍ଲାସ 4ରେ। ଆଚ୍ଛା, ମା ଏଥର ଅନୁଭୂତି।
ଆଜ୍ଞା, ମୁଁ ମୋ ପୁଅର ମାନସିକ ଥିଲା, ମୋ ପୁଅର ମାନସିକ ଥିଲା, ସେଥିଯୋଗୁଁ ମୁଁ ଆସିଥିଲି। ଆଉ ଭଗବାନ ସତରେ ଭକ୍ତକୁ ବହୁତ ପରୀକ୍ଷା କରନ୍ତି। 3 ବର୍ଷ ହେଲା ମୁଁ ଆସିଲି, ଆସିବି ଆସିବି ବୋଲି ଭାବି ମୁଁ ଆସିପାରୁନଥିଲି। ଭଗବାନ ମୋର ମାନସିକ ପୂରଣ କଲେ ଆଉ ତାପରେ ମୁଁ ଆସିପାରିଲି। ଆଉ ମୋ ପୁଅକୁ ବି ଧରିକିରି ଆସିଛି, ମୋ ପୁଅ, ସ୍ୱାମୀ, ମୋ ବାପା ମାଆକୁ ବି ଧରିକିରି ଆସିଛି। ମୋ ବାପା ମାଆକୁ ଟିକେ ଆଣିବି, ଏ ବୟସରେ ଟିକେ ଭଗବାନଙ୍କର ଦର୍ଶନ କରିବି, ଏଇଟା ଗୋଟେ ମୋର ବହୁତ ଇଚ୍ଛା ଥିଲା। ଆଉ ଭଗବାନ ଏତେ ପରୀକ୍ଷା କରନ୍ତି, ମାନେ ଆସିବାଠୁ ଆମକୁ ଲଜ୍ଟା ବି ମିଳୁନଥିଲା। ହେଲେ ଆଉ ତାପରେ ମୁଁ ଭଗବାନ, ହେ ଜଗନ୍ନାଥ ଭଗବାନ, ଆଉ ଲଜ୍ଟା ଟିକେ କେମିତି ମିଳିଯାଉ, ସେଥିଯୋଗୁଁ ବୋଲି ଭଗବାନଙ୍କୁ ଡାକିଲି ଆଉ ବହୁତ ବଢ଼ିଆ ଲଜ୍ଟା ବି ମିଳିଗଲା। ତାପରେ ଭଗବାନ, ରାତି 12ଟାରେ ଆମେ ଆସି ପହଞ୍ଚିଲୁ ପୁରୀରେ। ତାପରେ ହେ ଭଗବାନ, ତମର ଦର୍ଶନ କ'ଣ କରିପାରିବନି ସତରେ କହିଲେ ଭଗବାନ ଡାକିଲୁ, ଭଗବାନଙ୍କର ଦର୍ଶନ ବି କାଲି ରାତି ବି ଆମେ କରିପାରିଲୁ, ସେଇଟା ବି ମୋତେ ବଡ଼ ଆସି କଥା। ତାପରେ ଏବେ ସକାଳେ ଏଇଟା ଆସିଲୁ ଆଉ ପୁଅର ମାନସିକ ପାଇଁ ବୋଲି ତାକୁ 22 ପାଚରେ ଗଡ଼େଇଲୁ ଆଉ ବାନା ବାନ୍ଧିଲୁ। ତାପରେ ତାକୁ ଲଣ୍ଡା କରି ମାନସିକ କରିଥିଲି। ଏବେ ଭଗବାନଙ୍କର ଦର୍ଶନ କରିବି। ଆଉ ଗୋଟେ ଇଚ୍ଛା ବି ଥିଲା ଯେ ମୁଁ ଟିକେ ଭଗବାନ ପାଇଁ କିଛି କହିବି ବୋଲି ମୋର ଗୋଟେ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। ଆଉ ଆଜି ବୋଧେ ହେଇପାରିବନି ଭାବିଲି, କିନ୍ତୁ ଜଗନ୍ନାଥଙ୍କ ନାଁ ଧରିଛି, ସେଥିଯୋଗୁଁ ମୁଁ ଆଜି କହିବା ପାଇଁ ସୁଯୋଗ ପାଇଲି। ଆଉ ମୁଁ ସତରେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ତାଙ୍କ ଲାଗି ବୋଲି ଆଜି ଓଡ଼ିଶା ଆଉ ଓଡ଼ିଶା ବାହାରେ ସବୁ ଦର୍ଶକବାସୀ ମାନେ ଭଗବାନଙ୍କୁ ଦୂରରେ ରହିଲେ ମଧ୍ୟରୁ ପାଖରେ ରହିଲା ଭଳିଆ ଦର୍ଶନ ପାରୁଛନ୍ତି। ତେଣୁକରି ସେମାନେ ପ୍ରକୃତରେ ମହାନ। ଆଉ ଜଗନ୍ନାଥ ଭଗବାନ ଦୁନିଆରେ ଅଛନ୍ତି। ସେ ଯଦି ଟିକେ ଆଖି ଆଡ଼ ଆଖିରେ ଚାହିଁଦେଲେ, ତାହେଲେ ତାର ନିଶ୍ଚୟ ମଙ୍ଗଳ ହବ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ହିଁ ଦେଖିପାରେ, ଆଉ ଦେଖିପାରେନି। ମାନେ ମୋର ଟିକେ ମୁଁ ସେଲ୍ଫ ଏମ୍ପ୍ଲଏଡ଼ ବିଜନେସ୍ ବି ରହିଯାଉଛି ତ, ସେଥିପାଇଁ ମୁଁ ଦେଖିପାରେ।
ସେଇ ନବରଙ୍ଗପୁରରେ?
ନାଇଁ ଆଜ୍ଞା, ଆମେ ଜୟପୁର କୁମଲିପୁଟରେ ଆମେ ରହୁଛୁ।
ସରି, ଜୟପୁର କୁମଲିପୁଟ, ହଁ, ଆଚ୍ଛା, ଏ ପାଖରେ ବୋରି, ଜୟପୁର ବୋରିଗୁମା ମଝି ମଝି ଆଉ।
ହଁ ଆଜ୍ଞା, ହଁ, ଆପଣ ଜାଣିଛନ୍ତି ଆଉ। ହଁ ସାର୍।
ଏବେ ତଥାପି କେତେବେଳେ ଦେଖିବା ପାଇଁ?
ସବୁବେଳେ ନା ଆପଣଙ୍କର ଏତେ ସୁନ୍ଦର କହିବା ଶୈଳୀକୁ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ଗୋଟେ ଦିନ ନିଶ୍ଚୟ ଯିବି ଆଉ କହିବି, ଏଇଟା ମୋର ଇଚ୍ଛା ଥିଲା ଆଉ ଇଚ୍ଛା ବି ପୂର୍ଣ୍ଣ ହେଇପାରିଲା। ହଁ ସାର୍।
ଇଚ୍ଛା ପୂର୍ଣ୍ଣ ହେଇଗଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ନା ସୋନାଲିସା ସ୍ୱାଇଁ।
କୋଉଠା ଘର?
ଶିଖରପୁର, ନଦୀକୂଳ ସାହି, କଟକ।
ଶିଖରପୁର, ଏଇ ଶିଖରପୁର ଘାଟ ପାଖରେ?
କଟକ ଶିଖରପୁର ଆଜ୍ଞା।
ସେ ଘାଟ ନାହିଁ, ଶିଖରପୁର ଘାଟ ଡେଇଁଗଲେ ସିଆଡ଼େ ବଢିଆ ଜାଗା।
ଆଜ୍ଞା।
ଭଲ ପନିପରିବା, ବଢିଆ ଚାଷବାସ ଏରିଆ, ନଈକୁ ନଈ
ବଜାର ବାପଘର।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଗୋଟେ ପିଲାବେଳର ଛୋଟ ଅନୁଭୂତି ଅଛି। ଅନୁଭୂତି କ'ଣ, ମୁଁ ଗୋଟେ ଟ୍ୟୁସନ୍ ହେଉଥିଲି, ସେ ସାର୍ ବି ଜଗନ୍ନାଥଙ୍କ ଭକ୍ତ। ସେ ସାର୍ ସବୁ ଜଗନ୍ନାଥଙ୍କ ଫଟୋ ରଖନ୍ତି, ପୂଜା କରନ୍ତି ଆଉ ଆମ ପିଲାମାନଙ୍କୁ କୁହନ୍ତି। ଆମେ ବି ତାଙ୍କର ଜଗନ୍ନାଥଙ୍କୁ ପୂଜୁ, ସବୁ ଇଏ କରୁ। ମୋତେ ଦିନେ ଦେଇଥିଲେ ସବୁ ଠାକୁରଙ୍କର କପଡ଼ା ସଫା କରିବା ପାଇଁ। ମୁଁ ତାକୁ ନେଇ ଆସିଛି, ଘର ବ୍ୟାଗରେ ରଖିଦେଇଛି, ମୋର ମନ ନାହିଁ। ସେ 2 ଦିନ ହେଇଯାଇଛି। 3 ଦିନ ବେଳକୁ ମୁଁ ସ୍ୱପ୍ନ ଦେଖୁଛି ଯେ ବହୁତ ପିଲାଗୁଡ଼ା ସବୁ ଡ୍ରେସ୍ ପିନ୍ଧି ନାହାନ୍ତି, ଲଙ୍ଗଳା ପିଲା ସବୁ ମୋତେ ମାଗୁଛନ୍ତି, ଏଇ ମୋ ଡ୍ରେସ୍ ଦେ, ମୋ ଡ୍ରେସ୍ ଦେ, ମୋ ଡ୍ରେସ୍ ଦେ। ମୁଁ ସେଠୁ ଛୋଟ, ମୁଁ ବି ଛୋଟ, ମୁଁ ସେଇ କହିଲି ବୋଉ, ମୋ ମାଆଙ୍କୁ କହିଲି ଘରେ, ବୋଉ ଆଉ ତମେ ମୋତେ ଏମିତି କାହିଁ ସ୍ୱପ୍ନ ଆସିଲା? ବୋଉ କହିଲେ କ'ଣ ଆସିଲା, ସିଏ ବି ଜାଣିନାହାନ୍ତି। ସିଏ ଯେତେବେଳେ ମୋ ବ୍ୟାଗ୍ ଯେତେବେଳେ ଟିଫିନ୍ ପୁରାଣ ଦେଖିଲେ, କହିଲେ ହେରେ ଇଏ କ'ଣ ସବୁ ରହିଛି ତୋ ବ୍ୟାଗ୍ରେ? ଇଏ ଠାକୁରଙ୍କ କପଡ଼ା। ମୁଁ କହିଲି ହଁ ନା, ସେଇଥିପାଇଁ ତୋତେ ସ୍ୱପ୍ନେଇଲେ ଠାକୁର, ତାଙ୍କ ଜିନିଷ ତୁ ଆଣିକି ରଖିଛୁ, ଦେଇନୁ। ଆଉ ସେଇଥିପାଇଁ ବୋଉ ସେ ସଫା କରିକି ଦେଲେ। ତାପରେ ମୁଁ ସାର୍ଙ୍କ ଘରକୁ ଯାଇ ସାର୍ଙ୍କୁ ଦେଲି। ଏଇଟା ଛୋଟିଆ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ମାନେ ତାଙ୍କୁ ସବୁ ଦୁଃଖ ଜଣାନ୍ତୁ, କାହା ଆଗରେ ବି କିଛି ଜଣାଇବା ଦରକାର ନାହିଁ, ତାଙ୍କୁ ହିଁ ଜଣାନ୍ତୁ। ଆଉ ବି ଅଛି, ଆପଣଙ୍କ ମନସ୍କାମନା ସବୁ ପୂର୍ଣ୍ଣ କରିବେ। ମୁଁ ବି ତାଙ୍କ ଉପରେ ଭରସା ରଖିଛି, ବିଶ୍ୱାସ ରଖିଛି। ମୋ ଘର ସଂସାର ତାଙ୍କରି ଦ୍ୱାରା ହିଁ ଚାଲିଛି। ଏତିକି କହିକି ମୁଁ ଧନ୍ୟବାଦ ଦେବି। ଆଉ ନମିତା ଅଗ୍ରୱାଲ ମାଆଙ୍କୁ ବି ତାଙ୍କୁ ଧନ୍ୟବାଦ ଦେବି, ଯାଇକି ଆମେ ଘରେ ଥାଇକି ବି ତାଙ୍କ ନୀତିକାନ୍ତି ଯାହା ସବୁ ତାଙ୍କର ସବୁ ରହିଛି, ଆମେ ବି ଦର୍ଶନ କରିପାରୁଛୁ। ଏତିକି କହିବି ତାଙ୍କୁ ବି।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ଭୋର 5ଟାରୁ ଲଗେଇ ଦିଏ। ତାପରେ ରାତିରେ ଯେଉଁ ତାଙ୍କର ଭଜନ ରହେ, ସେ ଭଜନ ଯାଏଁ 9:30 ଯାଏଁ ସମାପ୍ତ ରହେ ଆମ ଘରେ। ଆଉ
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା ଆସନ୍ତୁ। ନା କହିଲେ ସିଧା ଯାଇ କୁହନ୍ତୁ।
ନା ମୋର ରମା ମିଶ୍ର।
ଘର?
ଘର ଗୁଣପୁର।
କ'ଣ ଅନୁଭୂତି ଅଛି?
ମୁଇଁ ଆଜ୍ଞା ଗୋଟେ ଛୋଟ ଘା ଗୋଟେ ହେଇଥିଲା, ସେଇଟା ଇଏ ହେଇଗଲା। ମୁଇଁ ଅପରେସନ୍ ଆଇଥିଲି କଟକ, 3 ଦିନ ବନ୍ଦ ହେଲା। ବନ୍ଦ ହେବାରୁ ମୁଇଁ ଆଗ ଆଇଛି ଏଠିକି କଟକରୁ। ମହାପ୍ରଭୁ ଦର୍ଶନ ହେଲା, ଭଗବାନ ଦର୍ଶନ କଲି। ଆଉ ଏତିକି ଆଜ୍ଞା, ଆଉ କିଛି।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ, ସିଧା ଦେଖିବେ। ଦେଖି ନା କହିଲେ?
ମୋ ନାଁ ମଞ୍ଜରୀ ଖମାରୀ। ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବନ୍ଦବାହାଲରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି?
ଆଜ୍ଞା, 2022 ମସିହାରେ ମୋ ସ୍ୱାମୀର ଦେହ ବହୁତ ଖରାପ ଥିଲା। ଆଉ ଏତେ ଖରାପ ଥିଲା ଯେ ଆଜ୍ଞା ଖାଲି ଭଗବାନଙ୍କୁ ଡାକି ଡାକି ଡାକି, ଜୟ ଜଗନ୍ନାଥକୁ ଡାକି ଡକ୍ଟର ପାଖକୁ ଗଲୁ। ସେ ତାପରେ ସେଠି ବହୁତ ସୁଗର ବେଶୀ ବଢ଼ିଗଲା ଆଉ ୟୁରିନ୍ ଇନଫେକ୍ସନ୍ ବହୁତ ହେଲା ଆଜ୍ଞା। ବହୁତ ଏତେ ୟୁରିନ୍ ଇନଫେକ୍ସନ୍ ହେଲା ଯେ ଆଉ ସେ ଉଠି ବସି ଖାନା ପିନା ସବୁ ଛାଡ଼ିଦେଲେ ସେ, କାହିଁକି ନା ସେ ତାଙ୍କର ଟ୍ରାନ୍ସଫର୍ ହେଇଥିଲା, ସେ ଏକା ରହୁଥିଲେ। ସେ ଖାନା ପିନା ଅସୁବିଧା ଯୋଗୁଁ ତାଙ୍କର ଦେହ ଖରାପ ହେଲା। ତାପରେ ଗୋଟେ ଡକ୍ଟର, ସେ ଡକ୍ଟର ପାଖକୁ ଗଲୁ, ସବୁ ଟେଷ୍ଟ କଲା ପରେ ଭଗବାନଙ୍କୁ ଡାକି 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 ତାପରେ କମିଗଲା। ତାପରେ ପୁଣି ଟିକେ ଭଲ ହେଲେନି। ତାପରେ ଅନ୍ୟ ହସ୍ପିଟାଲକୁ ଗଲୁ, ଗଲେ ଆଉ ବେଶୀ ବଢ଼ିଗଲା ଆଜ୍ଞା ସୁଗର। ସେ ଡକ୍ଟର କହିଲା 7 ଦିନର ମେଡ଼ିସିନ ନିଅ, 7 ଦିନ ପରେ ଆସିବ। ତାପରେ 7 ଦିନ ପରେ ଯାଇନି ଆଜ୍ଞା, 3 ଦିନ ଏତିକି ଦେହ ଖରାପ ହେଲା ଆଜ୍ଞା, 3 ଦିନରେ ଆମେ ଗଲୁ। ସେଇ ଜଗନ୍ନାଥଙ୍କ ନାଁ ଧରି ଧରି ଭଗବାନଙ୍କୁ ଡାକି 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 3 ଦିନ ପୁରା ବ୍ଲଡ଼ ପ୍ରେସର ଆଜ୍ଞା ଲୋ ହୋଇଯାଇଥିଲା। ସେ ଭଗବାନଙ୍କୁ ଡାକି ଡାକି ଏବେ ସେ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ରାତି 4ଟାରୁ ପ୍ରତିଦିନ ଉଠେ। ଏବେ ସିନା ଜୟ ଜଗନ୍ନାଥ ଟିଭି ଚାଲିଛି ଆଜ୍ଞା। ମୋର ଅଜ୍ଞାନ ବେଳରୁ ମୁଁ ଭଗବାନଙ୍କୁ ଡାକୁଛି ଆଜ୍ଞା। କେତେବେଳୁ ଡାକୁଛି ମୋ ଜଣା ନାହିଁ। ମୋ ବାପା ମା ମୋତେ ସେତିକି ଶିକ୍ଷା ଦେଇଥିଲେ, ମୋ ଜେଜେ ସେତିକି ଶିକ୍ଷା ଦେଇଥିଲେ ଆଜ୍ଞା। ମୁଁ ପ୍ରତିଦିନ 4ଟାରୁ ଉଠେ ଆଜ୍ଞା। ମୁଁ ଗାଧେଇ ପାଧେଇକି ଆପଣଙ୍କର ଦ୍ୱାର ଫିଟା ପ୍ରତିଦିନ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଚାହିଁବେ। ହଁ, ଟିକେ ହାତ ତଳ କଲେ। ନା କହିଲେ?
ମୋ ନାଁ ନଟବର ନାୟକ, ଘର ଢେଙ୍କାନାଳ,
ଘର କୋଉ ଜାଗା?
ଚନ୍ଦନ ବଜାର।
ଚନ୍ଦନ ବଜାର। ଆରେ ବାह, ବଢିଆ। ହଉ, କୁହନ୍ତୁ ଅନୁଭୂତି।
ମୋ ଅନୁଭୂତି ଏଇଆ, ମୁଁ ହେଉଛି ରାଜମିସ୍ତ୍ରୀ। ମୁଁ ଦୁଇ ମହଲାରୁ ପଡ଼ିଗଲି, ମୋ ହାତ ଗୋଡ଼ ସବୁ ଭାଙ୍ଗିଗଲା। ଠାକୁରଙ୍କୁ ଡାକିଲି, ଏବେ ଭଲ ହେଇଗଲା। ଠାକୁରଙ୍କୁ ଆସିଛି ଦର୍ଶନ କରିବାକୁ, ହେଇଗଲାଣି 4-5 ବର୍ଷ। ଏତିକି ମୋର ଅନୁଭୂତି, ମୋର ଅନୁଭୂତି ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆପଣଙ୍କୁ ଦେଖେ ମୁଁ।
ମତେ ଦେଖିଲେ କଣ
ନାହିଁ, ଦେଖେ ଦେଖେ, ହଁ ଠାକୁର।
ହେଲା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସିଧା ଚାହାନ୍ତୁ। ହଁ, ନା କହିଲେ?
ମୁଁ ସବିତା ମହାରଣା, ତାଳଚେରରୁ ଆସିଛି।
ଘର କଣ ଅନୁଭୂତି ଅଛି?
ମୋର ଗୋଟେ ବଡ଼ ଅନୁଭୂତି, ମୋ 2023 ମସିହାରେ ମୋ ହାତ ବିନ୍ଧା ସବୁବେଳେ ହେଉଥିଲା, ମୁଁ ଜାଣିପାରୁନଥିଲି। ଡକ୍ଟରଙ୍କୁ ଯେତେବେଳେ ଦେଖେଇଲି, ଡକ୍ଟର କହିଲେ ତୁମର ସ୍ପାଇନାଲ୍ କର୍ଡ଼ ଶିର ଦବି ଯାଇଛି। ହେଲେ ବି ସବୁ ଜମା ବି ଭଲ ହୁଏନି। ଥରେ ଦୁଇଥର କଟକ ଯାଇଛି, ମେଡ଼ିସିନ ଖାଇକି ଭଲ ହେଇଯାଏ। ସେତେବେଳେ ସବୁବେଳେ କାନ୍ଦେ, ମେଡ଼ିସିନ ଖାଇଲେ ଭଲ ହେଇଯାଏ, ତାପରେ ପୁଣି ହେଉଛି। ମୁଁ କିଛି ଜାଣିପାରୁନି। ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ହାତଟା କେମିତି ଭଲ କରିଦିଅନ୍ତୁ। ଏବେ ହଠାତ୍ ମୁଁ ନିଜେ ବି ଜାଣିନି ମୋ ହାତ ବିନ୍ଧାଟା କେମିତି ଭଲ ହେଲା, ମୁଁ ନିଜେ ବି ଜାଣିନି। ସେଥିରୁ କହୁଛି ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ। ଏ ଯେଉଁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ରାତି 5ଟାରୁ ଉଠେ, 5ଟାରୁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି? ଦେଖି ସିଧା ଦେଖିବେ ମା। ଏ ମା ରେ, ତୁ ତ ଆଗକୁ ପଳେଇ ଆଉ ଟିକେ। ହଁ, ନା କହିଲୁ?
ଲତା ନାୟକ।
ଆରେ ବଡ଼
ଲତା ନାୟକ।
ଲତା ନାୟକ। ଦେଖୁନ କେଡ଼େ ବଢିଆ ଲାଗିଲା, ଲତା ମାଉସୀ ଆମର। ହଁ ହଉ, ସେ ହଁ, ହ୍ୟାଲୋ ମାମା, ହ୍ୟାଲୋ। ହଁ, ଆଚ୍ଛା, ଘର କୋଉଠି?
ଢେଙ୍କାନାଳ।
କୋଉ ଜାଗା?
ଢେଙ୍କାନାଳ ଜୟଗୋପାଳ ସାହି।
ହଁ, ଆଚ୍ଛା, ଆଉ କଣ ଅନୁଭୂତି ଅଛି?
ଅନୁଭୂତି, ମୋର 5ଟା ଝିଅ।
ତମର ଚାରିଟା ଝିଅ ହେଲା, ଆମର କଣ ହେଲା? ଅନୁଭୂତି କୁହ।
ଆଉ ମୁଁ ଠାକୁରଙ୍କୁ,
ତମେ ସିଧା ଚାହିଁକି ଅନୁଭୂତି କୁହ।
ହଁ, ମୁଁ ବହୁତ ଚେଷ୍ଟା କରୁଥିଲି। ଆଉ ସେମାନେ ମୋତେ ପୁଅ ନାଖେ ବହୁତ, ମୋର ପୁଅ ନାଖେ 5ଟା ଝିଅକୁ ମୁଁ ପୁଅ ନାଖେ ବହୁତ ପାଇଛି। ମୋ ଭାଗ୍ୟ ବହୁତ ଧନ୍ୟ ହେଇଯାଇଛି। ମୋର ବହୁତ ମନରେ ଦୁଃଖ ଥିଲା, ମୁଁ ଭାବିଥିଲି ମୋର ପୁଅଟେ କାଇଁ ହେଉନି ବୋଲି। ଆଉ ସେଇ ଝିଅଟି, ଝିଅ 5ଟା ମୋର ପୁଅ ଭଳିଆ। ହଁ, ଝିଅ 5ଟା ମୋର ପୁଅ ଭଳିଆ। ଆଉ ମୁଁ ବହୁତ ଖୁସିରେ ଅଛି, ଏତିକି ଭଗବାନଙ୍କୁ ଜଣା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ। ସିଧା ଦେଖ। ନା କହିଲେ?
ମନୋରଞ୍ଜନ ଦାସ, ଘର ହେଲା ଭଦ୍ରକ ଧାମନଗର, ଗାଁ ହେଲା ତାଳପଦା।
ଘର ଭଞ୍ଜନଗର,
ନାଇଁ, ଭଦ୍ରକ ସାର୍, ଭଦ୍ରକ ଧାମନଗର, ଭଦ୍ରକ।
ଭଦ୍ରକ। ସେ ଆନାଉନ୍ସିଂଟା ହଉଛି ତ ଭଞ୍ଜନଗର କହି ଭଦ୍ରକ କହିଲେ ଭଞ୍ଜନଗର ଶୁଭୁଛି। ନାଇଁ ନାଇଁ, ଆମକୁ ଶୁଭୁଛି ଅବଶ୍ୟ ଆପଣମାନଙ୍କୁ ଠିକ ଶୁଭୁଥିବ ଟିଭିରେ, କିନ୍ତୁ ଆନାଉନ୍ସିଂ ଚାଲନ୍ତୁ।
ଆଜ୍ଞା,
ଆଚ୍ଛା, ଭଦ୍ରକ ଘର ନାଇଁ, ଧାମନଗର।
ଭଦ୍ରକ ଧାମନଗର, ଆମ ଧାମନଗର ତାଳପଦା ଆମ ଗାଁ।
ହଉ, କଣ ଅନୁଭୂତି?
ମୋର ଅନୁଭୂତି ଏଇଆ ଅଛି, ମୋର ଏଇ ଯେଉଁ ନିର ପଛରେ ଯେଉଁ ନିର ପ୍ରୋବ୍ଲେମ୍ ଅଛି, ଏମ୍ସ ଯେତେବେଳେ ଆସିଥିଲି ମୋ ଡକ୍ଟର କହିଥିଲେ ଅପରେସନ୍ ହେବା ପାଇଁ, ନିର କହିଲେ ଆ ଦେହରେ ଆଉ କିଛି ଇଏ ନାହିଁ, ତାର ସେକେଣ୍ଡ ଅପରେସନ୍ ନାହିଁ। କିନ୍ତୁ ମୁଁ 3 ବର୍ଷ ହେଇଗଲା ମୁଁ ଏଇ ଭେଷ୍ଟିଜ୍ ଆମର ଜୟ ଜଗନ୍ନାଥ ଯେଉଁ 22/5ରେ ଗଡ଼ିଲା ପରେ ମୋର 3 ବର୍ଷ ହେଇଗଲା, ଆଜିକି 3 ବର୍ଷ ହେଇଗଲା ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ମୋ ଯେଉଁ ନିର ପ୍ରୋବ୍ଲେମ୍ ଥିଲା, ଯେଉଁ ମୁଁ ଗୋଟେ ଯେଉଁ ଶୀତ ଦିନରେ ମୁଁ 8 ଦିନ 10 ଦିନ ଘରେ ବସିଯାଏ, ମୋ କମର ପୁରା ନଇଁଯାଏ। ଆଉ 3 ବର୍ଷ 4 ବର୍ଷ ହେଇଗଲା ମୁଁ ଆଜି ଯେଉଁ 22/5ରୁ ଗଡ଼ିକି ଆସୁଛି। ଏତିକି ଆମ ଜଗନ୍ନାଥକୁ ଦେବି, ମୋତେ ଆଜି ଭଲ ରଖିଛନ୍ତି, ସୁସ୍ଥ ରଖିଛନ୍ତି, ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ଏତିକି ଜଗନ୍ନାଥକୁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ଟିଭି ଦେଖ।
ଆମ ଘରେ ମୋ ପାଖରେ ଟିଭି ନାହିଁ, କିନ୍ତୁ ଯେତେବେଳେ ଯାହା ଘରକୁ ଯାଉଛି ଏବେ ସକାଳୁ ଏଇ ଜିନିଷଟା ସମସ୍ତଙ୍କ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖିପାରୁଛୁ, ବହୁତ ଭଲ ଲାଗୁଛି ଯେଉଁ ଚ୍ୟାନେଲ୍ଟା ଆମ ପାଇଁ। ଆମର ଯିଏ ଏଇ ଚ୍ୟାନେଲ୍ଟାକୁ ଆମର ନମିତା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ତପସ୍ୱିନୀ ଘଡ଼େଇ।
ତପସ୍ୱିନୀ। ନାଇଁ, ଆଉ କିଛି, ଆଉ ସେ ତପସ୍ୱିନୀ ଫପସ୍ୱିନୀ ଆଡ଼େ ଯିବାନି। ଘର କୋଉଠି?
ଅନୁଗୁଳ ଜିଲ୍ଲା ଡେରଜେଙ୍ଗ ଗ୍ରାମରୁ।
ଆଚ୍ଛା, କଣ ଅନୁଭୂତି ଅଛି?
ଏଇ ଅକ୍ଟୋବର 2025 ମସିହା ଅକ୍ଟୋବର ମାସ 2 ତାରିଖରେ ସୁଦଶା ବ୍ରତ ପଡ଼ିଥିଲା। ଆଉ ମୋ ଶାଶୁ କରୁଥିଲେ, ମୁଁ କରୁନଥିଲି ଯେ ହେଠୁ ମୋ ଶାଶୁ ବ୍ରତ ପକେଇଦେଲେ। ମୁଁ ହେଠୁ କହିଲି, ଜୟ ଜଗନ୍ନାଥ କହିଲି, ଠାକୁରେ ମୋ ବ୍ରତ ଯେମିତି ଆଉ ମିଳିଯିବ, ଆଉ ମୁଁ ତମ ସ୍ଥାନରେ ଗଲେ ଅନୁଭୂତି କହିବି। ହେଠୁ ସାଙ୍ଗେ ସାଙ୍ଗେ ମୋ ବ୍ରତ 2 ଦିନ ପରେ ହେଠୁ ମିଳିଗଲା। ମୁଁ ହେଠୁ କହିଲି ଅନୁଭୂତି କହିବି ବୋଲି। ଆଉ ହଁ, ମୋର କିନ୍ତୁ ବିଶ୍ୱାସ କିନ୍ତୁ ଥିଲା ମୋର ମିଳିଯିବ ବ୍ରତ ବୋଲି। ମୁଁ କିନ୍ତୁ ଟେନସନ୍ ଚିନ୍ତା ନେଇନଥିଲି, କିନ୍ତୁ ମୁଁ ଯେମିତି ହେଲେ ମୋ ବ୍ରତ ମିଳିଯିବ ଆଉ ଠାକୁରଙ୍କ ଉପରେ ମୁଁ ଛାଡ଼ି ଦେଇଥିଲି। ଆଉ ହେଠୁ ଅନୁଭୂତି ସନ୍ଧ୍ୟା 7ଟା ବେଳକୁ ଦେଖୁଥିଲି। ମୁଁ କହିଲି, ଠାକୁରେ ମୋ ବ୍ରତ କ'ଣ ମିଳିବନି ଏମିତି କହିଲି। ହେଠୁ ସକାଳ ଟିକେ ହେଠୁ ଫୋନ୍ କଲି। ମୁଁ ଖାଲି ଅପେକ୍ଷା କରିଦେଲି, ଫୋନ୍ ଖାଲି କେତେବେଳେ ଆସିବ, ମୋ ବ୍ରତ ମିଳିଲା କି ନାହିଁ। ହେଠୁ ମୋ ଆଡ଼ୁ ମୁଇଁ କଲ୍ କଲି, ଯେତେବେଳେ ଦେଖିଲି ଯେତେବେଳେ ହେଠୁ କହିଲେ ବ୍ରତ ତମର ମିଳିଯାଇଛି କହିଲେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ସବୁବେଳେ ଦେଖେ, ଆପଣଙ୍କୁ ବି ସବୁବେଳେ ଦେଖେ ମିଶେ।
ମତେ ନୁହଁ, ସେ ଏଡେ ଏଡେ ଯୋଉ ଆଖି ନୁହଁ, ତାକୁ ଦେଖ ବେଶୀ।
ହଁ, ମୋତେ ଭଲ ଲାଗେ ବହୁତ ପ୍ରବଚନ ଆପଣଙ୍କର। ହଁ, ମୁଁ ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଦେଖି ନା କହିଲେ?
ମୁଁ କିରଣ ସାହୁ, ବରିଗୁମାରୁ ଆସିଛି।
କିରଣ ସାହୁ। ହଁ, ମ କୋରାପୁଟ, ଜୟପୁର, ବୋରିଗୁମା, ସେପଟକୁ ମଝି ଏମିତି ଛକଟି, ଆଗକୁ ଗଲେ କୋଟପାଡ଼, ଡାହାଣ ପଟକୁ ଗଲେ ନବରଙ୍ଗପୁର। ବୋରିଗୁମାରେ କୋଉଠି ଘର କହିଲ?
ବରିଗୁମାରେ ପାଇଲୁ ସାହିରେ ଘର ଆମର।
ପାଇଲ ସାହିରେ। ଆ ସେ କଥା କହୁନ। ଆଚ୍ଛା ହଉ, ଏ ରହିଥ ଆଡ଼େ ତ ବୋରିଗୁମା ଲୋକ। ଶାଶୁ ଆସିଥିଲେ?
ହଁ, ଶାଶୁ ଆସିଥିଲେ, କହିକି ଗଲେ। ଆଉ ମୋ ନାଁ କିରଣ ସାହୁ।
ନା କଣ କହିଲ? କିରଣ ସାହୁ। ସବୁ ବୋରିଗୁମାରେ ଥେଲା ଥୋଇଲା ଲୋକ ତକ, ଆଉ ମହାଜନିଆ ଲୋକ ଯେ କମ ଲୋକ କି ନା ଭୁଲ କହିଲି?
ନାଇଁ ନାଇଁ, ଆମେ ଆସିଲୁ, ଶାଶୁ ମଧ୍ୟ ଆସିଥିଲେ, ତାଙ୍କେ ବି ଅନୁଭୂତିରେ କହିକି ଯାଇଥିଲେ। ଆପଣଙ୍କୁ ଦେଖିଲେ ମୁଁ ମଧ୍ୟ ମାନେ ଫାଷ୍ଟ ଡର ଲାଗୁଛି, କ'ଣ କହିପାରିବି କହିବି କି ନାହିଁ। ତାପରେ ଆସିଲି, ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁ ଆପଣ ଯେଉଁ ଅନୁଭୂତି ଯେଉଁ ପଚାରିବେ, ମୋର ଜନ୍ମରୁ ଏବେ ପର୍ଯ୍ୟନ୍ତ ଅନୁଭୂତି କିଛି, ମୋର ସବୁବେଳେ ଅନୁଭୂତି, ମୋର କିଛି ଇଏ ନାହିଁ। ମାନେ ଯାହା ଜଗନ୍ନାଥଙ୍କୁ ତା କହିଦେଲେ ସବୁ କଥା ଶୁଣନ୍ତି, ସବୁ ଭଗବାନ ଦେଇଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତଙ୍କର ଭଲ କରନ୍ତୁ, ସବୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଗୋଟେ କୁହ।
ସବୁ ମାନେ କଥା କଥାରେ ମୋର ଅନୁଭୂତି।
ହଁ ହଉ, ସେ କଥା ଗୋଟେ ଆରାମ।
ଏବେ ମଧ୍ୟ ଆମେ ଏତେ ଗହଳିରେ ଆମେ ଥିଲୁ, ହେ ଭଗବାନ ଆମକୁ କେମିତି ଦର୍ଶନ ମିଳିଯାଉ ଜଲ୍ଦି, ସାଙ୍ଗେ ସାଙ୍ଗେ ମିଳିଗଲା। ପୁରା ସୁରୁଖୁରୁରେ ଆମର 4 ଦିନ 5 ଦିନ ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା,
ତାହେଲେ ଗୋଟେ କାମ କରିବା, ଆଉ ଯେତେବେଳେ ଆସିବ ଆମ ଲୋକଙ୍କୁ କିଛି ତମ ପଛରେ ପଠେଇଦେବା, ସେମାନେ ସାଙ୍ଗ ହେଇକି ଯିବେ, ତାଙ୍କୁ ନେଇଯିବ, ଦର୍ଶନ କରିକି ଆସିବ। ହଁ, ଆଚ୍ଛା, କ'ଣ କର?
ଠିକ୍ ସେ ହେଇଗଲା ଆମର। ମୁଁ ଇଏ ହାଉସ୍ ୱାଇଫ୍ ଅଛି।
ହୋମ ମିନିଷ୍ଟର
ହୋମ ମିନିଷ୍ଟର ଅଛି। ସକାଳୁ ରନ୍ଧା ବଢ଼ା ସବୁ ହେଇକି।
ଛୋଟିଆ କାମ ନା କ'ଣ? କ'ଣ ଭାବୁଛ? ରନ୍ଧା ବଢ଼ା ଗୋଟେ କୁକ୍ ଡିପାର୍ଟମେଣ୍ଟର ମାନେ ଇନଚାର୍ଜ ନୁହଁ, ମାନେ କୁକ୍ ମ୍ୟାନେଜର। ଆଚ୍ଛା ହଉ,
ମମିତା ମ୍ୟାଡ଼ାମକୁ ଆଉ ସୀତାରାମ ଅଗ୍ରୱାଲଙ୍କୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ କରିକି ଆସିକି ପୁରା ବହୁତ ଆମେ ସବୁ ଦେଖିପାରୁଛୁ, ଟିଭି ଦ୍ୱାରା ଦେଖିପାରୁଛୁ। ମୋ ବୋଉ ମଧ୍ୟ ସବୁବେଳେ ଘରେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ପଡ଼ିଥାଉଛି। ଶାଶୁ ଘରେ ମଧ୍ୟ, ଆମ ଘରେ ମଧ୍ୟ ସେମିତି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ପଡ଼ିଥାଉଛି।
ଶାଶୁଘର କୋଉଠି
ଶାଶୁ ଘର ବରିଗୁମା, ଆମେ ବରିଗୁମାରେ, ବୋଉ ନବରଙ୍ଗପୁର।
ଆଉ ବୋଉ ଘର? ନବରଙ୍ଗପୁର। ଗଲା ସେ ପାଖରେ, ଆଉ ସେଇ ରୋଡ ପାରି ହେଇକିରି ଏପଟକୁ ପଳେଇ ଆସିବେ ଆଉ। ଆଚ୍ଛା ହଉ, ଏପର୍ଯ୍ୟନ୍ତ ଅନୁଭୂତି ଆସିନି,
ସବୁବେଳେ ଅନୁଭୂତି
କିଛି ଅନୁଭୂତି ନାହିଁ। କ'ଣ ଗୋଟେ ଅନୁଭବ କରିଛ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ବୋଲି? ଏମିତି ଅନୁଭୂତି କ'ଣ ଅଛି? ଅଭୁଲା ଅନୁଭୂତି କୁହ, ସମସ୍ତେ ଶୁଣିବେ।
ଅଛି। ମାନେ ଆମେ ଇଏ ଯାଇଥିଲୁ ବସ୍ରେ ବ୍ରହ୍ମପୁର ଆମେ ଯାଉଥିଲୁ। ବୋଉ ମାନେ ମୋ ଶାଶୁ, ମୁଁ ଆଉ ମୋ ଶ୍ରଦ୍ଧା ଝିଅ ସାନ ଥିଲା। ଆମେ ଗଲୁ, ମାନେ ବସ୍ଟା ଗୋଟେ ଥିବା ଟ୍ରକ୍କୁ ନେଇକି ପୁରା ଲଗେଇଦେଲା। ମାନେ ସବୁ ଯାତ୍ରୀର ସମସ୍ତଙ୍କର ନେଇକି ସବୁକୁ ରକ୍ତାକ୍ତ ହେଇକି ସବୁ ପଡ଼ିଲେ। ମାତ୍ର ସେ ଜଗନ୍ନାଥ ଦୟାରୁ ମୋ ଶାଶୁ, ମୁଁ ଆଉ ଝିଅ ଆମେ ସବୁ ଭଲରେ ଅଛୁ। ଆଉ କାହାର ହେଲେ କିଛି ହେଇନି, ମାତ୍ର ରକ୍ତାକ୍ତ ସବୁ ହେଇଯାଇଛନ୍ତି। ମୋତେ କିଛି ହେଲେ କିଛି ମାନେ ଭଗବାନ କିଛି ଗୋଟେ ଆଞ୍ଚ ବି କରିବାକୁ ଦେଇନାହାନ୍ତି। ସବୁ କଥା କଥାରେ। ଆଉ ଗୋଟେ ଥର ଛୋଟ ଥିଲି, ମନ୍ଦିର ଆସିଲି, ମୋ ଇଏରେ ଦୀପ ପଡ଼ିଗଲା, ମୋ ଗୋଡ଼ରେ ଟିକେ ଟିକେ ଇଏ ଲାଗିଗଲା, ଟିକେ ଦୀପଟା ଲାଗିଗଲା। ତାପରେ ଆସିକି ଛୋଟ ଥିଲି, ଭଗବାନଙ୍କୁ ପୁରା ରାଗିଗଲି। ମୁଁ କହିଲି, ଭଗବାନ ମୁଁ ମନ୍ଦିର ଯାଇଥିଲି, ତମେ କ'ଣ ମୋ ଉପରେ ଦୀପଟା ଏମିତି ପକେଇଦେଲ, ଘିଅ ପକେଇଦେଲ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ 2 ଘଣ୍ଟା ପରେ ଶୋଇକି ଉଠିଲା ପରେ ସେ କୁଆଡ଼େ ଗାୟବ ହେଇଯାଇଛି, କୁଆଡ଼େ ପଳେଇଲା। ଜଗନ୍ନାଥଙ୍କୁ ବୋଲେ ଛୋଟ ଥିଲି, ଗାଳି ବି କରିଦେଲି ଜଗନ୍ନାଥଙ୍କୁ। ମୁଁ କହିଲି, ଜଗନ୍ନାଥ ତମ ମନ୍ଦିର ମୁଁ ଆସିଲି, ତମେ କ'ଣ ମୋତେ ଏମିତି ଦୀପ, ମୁଁ ଛୋଟ ଅଛି, ମୋତେ କେତେ କାଟିବ ଜାଣିଛନ୍ତି ନା?
2 ଘଣ୍ଟା ତାପରେ ମୁଁ ଶୋଇପଡ଼ିଲି। ତାପରେ ଉଠିଲା ପରେ ସେ ଗୋଡ଼ ପୁରା ଭଲ ହେଇଗଲାଣି, ପୁରା ଭଲ ହେଇଗଲା ସାଙ୍ଗେ ସାଙ୍ଗେ। ମାନେ କଥା କଥାରେ ଏବେ ମନେକର କ'ଣ ଅସୁବିଧା ହେଇଥିବ, ହେ ଜଗନ୍ନାଥ କ'ଣ ଗୋଟେ ଅସୁବିଧା ହେଇଗଲା, କ'ଣ ଟିକେ ସଲ୍ଭ କରିବନି କି ଜଲ୍ଦି ଜଲ୍ଦି ବୋଲେ ଜଗନ୍ନାଥଙ୍କୁ ସଲ୍ଭ କରିବି, କରିଦେବେ ସାଙ୍ଗେ ସାଙ୍ଗେ। ତାପରେ ଜଗନ୍ନାଥଙ୍କୁ ଖାଲି ଡାକୁଥିବି, ତାଙ୍କେ ବଳଭଦ୍ର ଭାବିବେ, ଜଗନ୍ନାଥ ଭାବିବେ, ମୋ ବଡ଼ ଭାଇକୁ କିଛି ଡାକୁନୁ ତୁ କ'ଣ, ମୋ ଭଉଣୀକୁ ତୁ କିଛି ଡାକୁନୁ ବୋଲି କହିଲେ, ହଁ ବଳିଆ ଭୁଜ ବଡ଼ ଠାକୁର କି ଜୟ ହଉ, ମା ସୁଭଦ୍ରାଙ୍କି ଜୟ ହଉ, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଜୟ ହଉ। ମା ମହାଲକ୍ଷ୍ମୀ ଆମକୁ ସବୁବେଳେ ଅନ୍ନ ବସ୍ତ୍ର ଆମକୁ ଦଉଥିବେ ନା, ଆମେ ବି ଖାଉଛୁ, ସେଥିପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ମୁଁ ଡାକି ଦଉଛି।
ସେଇଥିପାଇଁ ଏଇନା କମ ଚାଉଳ ଯଦି ବୋରିଗୁମା ଘରେ ଘରେ ପହଞ୍ଚିବ, ଖାଲି ପ୍ୟାକେଟ ପ୍ୟାକେଟ ଗଦା ହେଇଥିବ ବାହାରିବ।
ସମସ୍ତଙ୍କୁ ଡାକିଦେଲେ ସମସ୍ତେ ଖୁସି ହେଲେ। ବୋଲେ ସମସ୍ତଙ୍କୁ ମାନେ ଜଗନ୍ନାଥ କ'ଣ ଭାବିବେ, ତୁ ଖାଲି ଜଗନ୍ନାଥ ଜଗନ୍ନାଥ କ'ଣ ଡାକୁଛୁ, ମୋ ବଡ଼ ଭାଇକୁ ଡାକୁନୁ, ମୋ ଭଉଣୀକୁ ଡାକୁନୁ ବୋଲି ମୁଁ ସମସ୍ତଙ୍କୁ ଡାକି ଦଉଛି। ଆଉ ମୋ ଶାଶୁ ମୋ ବୋଉ ସବୁବେଳେ ସମସ୍ତଙ୍କୁ ଜଗନ୍ନାଥ ଜଗନ୍ନାଥ, ମୋ ଶାଶୁ ମଧ୍ୟ କହିବେ
କେତେବେଳେ ଦେଖ ଟିଭି କହିଲ?
ସବୁବେଳେ ସକାଳେ ସକାଳେ ପଡ଼ିଯାଇଥିବ, ଇଆଡ଼େ ମୁଁ ରୋଷେଇ କରୁଥିବି, ଇଆଡ଼େ ଆଳତି ହେଇଯିବ, ଆଳତି ଗଲେ ମଧ୍ୟ ହାତ ଟେକିକି ଆଳତିକୁ ନମସ୍କାର କରିଦେବୁ, ତାପରେ ଜଗନ୍ନାଥଙ୍କୁ କରିଦେବୁ। ସବୁ ପ୍ରଭୁ ସମସ୍ତଙ୍କ ଭଲ। ମୋ ପୁଅ ଝିଅ ମଧ୍ୟ ମାମା ଜଗନ୍ନାଥ ଦେଖିବ ଆସ, ଦେଖିବ ଆସ। ଝିଅ ମଧ୍ୟ ମୋତେ ଏବେ ପଠେଇଲା, ନହେଲେ ମୋତେ ମୁଁ ସାହସ ପାଉନଥିଲା, ମୁଁ କ'ଣ କହିବି କି ନାହିଁ। ମୋର ପୁରା ମୋତେ ଆଉ କିଛି ଲାଗିଲାନି ଏ ପାଖରେ ଠିଆ ହେଲା ପରେ। ମୋ ଶ୍ରଦ୍ଧା ମୋ ବାବୁ ସବୁ ମୋତେ କହିଲେ ତୁ ଯା ଯା ମାମା, ମାମା ତମେ ଯାଅ ମାମା ତମେ କହି।
ଝିଅ କ'ଣ ପଢୁଛି?
ଝିଅ ଫିଫ୍ଥ ପଢ଼ୁଛି, 5 ପଢ଼ୁଛି।
5 ପଢୁଛି। ସିଏ ପଠେଇଲା, ଦେଖିଲେ ନା ମା ମନା କରୁଥିଲା, ସିଏ ଦେଖି
ଡର ଲାଗୁଥିଲା ବୋଲେ କାଳେ ଲାଇଭ୍ ଟେଲିକାଷ୍ଟକୁ ଆସିବା ପାଇଁ କ'ଣ ପାଟି କ'ଣ ଇଏ ହେଇଯିବ, କହିପାରିବିନି, ଇଏ ଲାଗିବ, ସବୁ ଲୋକ ଦେଖୁଛନ୍ତି, ଲାଜ ଲାଗିବ ନ କହିଲେ ବି ବୋଲି ମୁଁ ଭାବିଲି।
ନ କହିଲେ ଲାଜ ଲାଗିବ। ଆଉ ବଢ଼ିଆ କଥା।
ମାତ୍ର ଯେତେ ଏଇଠି ପଳେଇ ଆସିଲା ପରେ ପୁରା ବଳ ପଳେଇ ଆସିଲା। ସେ ଜଗନ୍ନାଥ ସବୁ କରିଛନ୍ତି, ମାନେ ଅନୁଭୂତି
ଆହୁରି ବଳ ପଳେଇ ଆସିବ। ଆମର ତମର ମୈତ୍ର ଜଣେ ଅଛନ୍ତି, ଶୁଣ, ମୈତ୍ର ପାତ୍ରର ଯୋଉ ତାରକେଶ୍ୱର ପାତ୍ର ସାରେ, ଆଉ ତାଙ୍କ ପଳେଇବ ସେଇ ଘର ଉପରେ, ସେଇ ତମ ବୋରିଗୁମାରେ ହେଲା। ଆଉ ଗଲା ଏକଦମ ତାଙ୍କ ସାଙ୍ଗେ, ତାଙ୍କ ମ୍ୟାଡ଼ାମଙ୍କ ସାଙ୍ଗେ ବସିଗଲେ ସିଏ ପୁରା ବଳ ଦେଇଦେବେ ହେଲା।
ସମସ୍ତ ସକାଳେ ଉଠିକି ପୂଜା ସବୁ ହଉଛି, ସବୁ ଭଲରେ ଭଲରେ ସବୁ ଚାଲିଛି, ଜୀବନଟା ମଧ୍ୟ ଭଲରେ ଭଲରେ ପଳଉ ପ୍ରଭୁ, ଆଉ କିଛି ଦରକାର ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଦେଖ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ ମା, ବସ ସିଧା ଦେଖିବେ। ନା କହିଲେ?
ଶାନ୍ତି ଘଡ଼େଇ।
ହେ ମା, ତମେ ଖାଇଛଟି ଆଜି? ତମେ ନହେଲେ ମୁଁ ଏ କ'ଣ ଘଟଣା କ'ଣ? ଆଉ ତମେ ତ ଖାଇନଥିବ, ଆମକୁ କ'ଣ ଖାଇବାକୁ ଦବ? ହାତ ତଳକୁ କଲ। ହଁ, ବଡ଼ ପାଟିରେ ନାଁ କୁହ।
ହଁ, ଅଶାନ୍ତି ଘଡ଼େଇ, ଅନୁଗୁଳ।
ତମ ଘର ଅନୁଗୁଳୁ? ଆଉ ଜଣା ପଡ଼ିଯାଉଛି, ଆଉ ବଢ଼ିଆ ବାଗରେ କହୁଛନ୍ତି। ଆଉ ସେ ମା ଝିଅ ଗଲେ ଜଣା ପଡ଼ିଗଲା, ଏ ମା ଆସିଲେ। ଆଉ ହଁ, ଆଉ କ'ଣ ଅନୁଭୂତି ଅଛି କୁହ?
ହଁ, ଆଉ ଅନୁମତି କ'ଣ ଆଜ୍ଞା, ଯୋଉ ଜଗନ୍ନାଥ ଠାକୁର।
ଘର କଥା କୁଣିଆ ଘରୁ ଗଲା, ଆସିଲ କି? ହଁ ଆସିଲି ତ। ଆଉ କେମିତି ଆସିଲ? ବସରେ ବସିଲି ତ। ହଁ କୁହ।
ନାତିର ପେଟ ବଥଉଥିଲା ଦିନଟେ, ପେଟ ବଥଉଥିଲା, ଆଡ଼ୁ ଜଗନ୍ନାଥ ଠାକୁର କହି ଡାକିଲି, କହିଲି ଜୟ ଜଗନ୍ନାଥ, ତମେ ମୋର ସାହା ଭରସା। ଆଉ ତାପରେ ମୋ ନାତି ଯେମିତି ରାତି ପୁଆ ଶୋଇଥିବ, କିଛି ଆଉ କନ୍ଦେଇବନି କିଛି ନାହିଁ। ରାତି 12ଟା ପର୍ଯ୍ୟନ୍ତ କାନ୍ଦିଲା କାନ୍ଦିଲା ଯେମିତି ହେଠୁ ଠାକୁର କହି ନତମା କହିଲି, ଜୟ ଠାକୁର, ତମେ ସାହା ଭରସା ମୋର କାଳିଆ ଠାକୁର। ଆଉ ନାତିଟି ଯେମିତି ହେଲେ ସେ ରାତି ପୁଆ କେମିତି ଶୋଇକିରି ଥାଉ, ଆଉ କିଛି ତାକୁ ଆଉ କିଛି କଷ୍ଟ ଦବନି, କିଛି ବ୍ୟଥା ଦବନି, ଆଉ ନିରବତାର ତାକୁ ଶୋଇଦବ। ମୋ ଠାକୁର ମୋ କଥା ଶୁଣିଲେ। ରାତି ପୁଆ ଏମିତି 7:30 ଯାକେ ଶୋଇଛି, ହିନ୍ଦି ଶୋଇଛି, ଆଉ କିଛି କହିଲେନି। ମୁଁ କହିଲି ସମସ୍ତଙ୍କୁ ଯାହା ପରିବାର ମୋର ଶାନ୍ତି ଶୃଙ୍ଖଳାରେ ରଖ, ମଙ୍ଗଳ କରିବ, ଜୟ ଜଗନ୍ନାଥ ମୋର। ଆଉ ଦେଶବାସୀ କହି ସମସ୍ତଙ୍କୁ ମଙ୍ଗଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖ, ସନ୍ଧ୍ୟାବେଳେ ଦେଖ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପ୍ରାତଃ ସମୟର। ଆଉ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଯିବା ନାହିଁ, କାର୍ଯ୍ୟସୂଚୀ ନୁହଁ, ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। କାହିଁ କହିଲେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲି, ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି, ଆଉ ତା ଭିତରେ ଆମେ ଆଗକୁ ଆଳତି ମଧ୍ୟ ଅଛି, ଆମେ ଦର୍ଶନ କରିବା। ତେବେ ସୁନ୍ଦର ଭଜନ ଆମେ ଶ୍ରବଣ କରିବା, କାରଣ ଫଳ କଟା ହେଉଛି, ମହାପ୍ରଭୁ ପ୍ରସାଦ ଲାଗି ହବ, ଭୋଗ ପାଇବେ। ତେଣୁ ଆମେ ଭଜନ ଶୁଣିବା। ଆଉ ଭଜନ ଶୁଣିବା ସହିତ ଏଇଠି ଆମେ ପ୍ରାତଃ ସମୟରେ ଆଜିର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମନ ଦେଇ ଯେଉଁ ପାଠ ନ ପଢ଼ିବେ, ବାପା ମା ଭିତରେ ବାପା ଠାକ୍ ଠାକ୍ ଗୋଟେ ଲେଖା ବଜାନ୍ତୁ, ନାଇଁ ବାଡ଼େଇବେନି ଆଉ ପିଲା ଗୁଡ଼ାକ ହେଲା। ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ କେମିତି ନେବା?
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋବାଇଲ କାହା ପାଖରେ ତ କିଏ ବ୍ୟବହାର କରୁଛନ୍ତି? ଆପଣ ମୋବାଇଲ ବ୍ୟବହାର କରନ୍ତିନି? ବର୍ତ୍ତମାନ ଗୋଟେ କଲ୍ ଆସିଲା। ନାଇଁ, ଆଉ ଟିକେ ଆଡ଼ିକି ଗୋଟେ କଲ୍ ଆସିଲା, କ'ଣ କହିବେ?
ଜୟ ଜଗନ୍ନାଥ।
ଚାଲାକ ଲୋକ ଇଏ, ଚାଲାକ ଲୋକ, ଚାଲାକ ହେଇଗଲେ। ଏ ମା ହୁଳହୁଳି। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ କୁମାର, ହରି ହରି ବୋଲ, ଜୟ।